ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ କିଛି ରୂଢ଼ିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଏବେ ଆମେ ଏହିଭଳି ଆଉ କେତେ ଗୁଡ଼ିଏ ରୂଢ଼ି ଅଛି, ଆମେ ସେଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ତ ଆପଣମାନେ କୁଆଡ଼େ ବି ନ ଯାଇକି ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯଦି ଆପଣମାନେ ନୋଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ନୋଟ୍ କରିପାରିବେ। କିନ୍ତୁ ଆପଣମାନଙ୍କର ସମୟ ଅନୁସାରେ ନୋଟ୍ କରିବା ପାଇଁ ମୁଁ କିଛି ପରାମର୍ଶ ଦେଉନାହିଁ। ତ ଆପଣମାନେ ଏଇଗୁଡ଼ିକୁ ଟିକେ ଆଖି ବୁଲେଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କର ଏକ୍ଜାମରେ ବହୁତ ଭଲ ରହିବ। ତ ଯେଉଁମାନେ ନୋଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ନୋଟ୍ ମଧ୍ୟ କରିପାରିବେ, କିନ୍ତୁ ନୋଟ୍ କରିବା ପାଇଁ ଆପଣମାନଙ୍କର ବର୍ତ୍ତମାନ ଟାଇମ୍ ନାହିଁ। ତ ଏଇସବୁ ଗୁଡ଼ିକୁ ଆପଣମାନେ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ବର୍ତ୍ତମାନ ଆମେ କ୍ରିୟାହୀନ ରୂଢ଼ି କ'ଣ କ'ଣ ସବୁ ରହିଛି, ସେଗୁଡ଼ିକ ଆଲୋଚନା କରିବା। ପ୍ରଥମେ କ୍ରିୟାହୀନ ରୂଢ଼ି ଆଲୋଚନା କରିବା ଏବଂ ତାପରେ କ୍ରିୟାଯୁକ୍ତ ରୂଢ଼ି ବିଷୟରେ ଆଲୋଚନା କରିବା ଏବଂ ତାପରେ ତୁଳନାତ୍ମକ ରୂଢ଼ି ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ଅନ୍ଧର ଲଉଡ଼ି, ଅସହାୟର ସହାୟ ଯିଏ, ସିଏ ହେଉଛି ଅନ୍ଧର ଲଉଡ଼ି। ତାପରେ ଦେଖନ୍ତୁ, ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଅରଣ୍ୟ ରୋଦନ, ଯାହାକି ନିଷ୍ଫଳ ପ୍ରାର୍ଥନା କିମ୍ବା ବୃଥା ପ୍ରାର୍ଥନା ବୋଲି ଆମେ କହିଥାଉ। ତାପରେ ଦେଖନ୍ତୁ, ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା, ଯାହାକି ଘୋର ଶତ୍ରୁତା ହେଲେ ଆମେ କହିଥାଉ ଅହିନକୁଳ ସମ୍ପର୍କ। ତାପରେ ଦେଖନ୍ତୁ, ଅଲଣା କଥା, ମୂଲ୍ୟହୀନ କଥା, ଯେଉଁଟାକୁ ଆମେ ମୂଲ୍ୟହୀନ କଥା ବୋଲି କହିଥାଉ। ତାପରେ ଦେଖନ୍ତୁ, ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେବା। ଆମର ଯଦି ବୁଦ୍ଧି ବଣା ହେଇଗଲା, ତେବେ ଆମେ କହିଥାଉ ଅକଲ ଗୁଡ଼ୁମ ହେଇଗଲା। ତାପରେ ଦେଖନ୍ତୁ, ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଯଦି ଜଣଙ୍କର ଅଳ୍ପ ଜ୍ଞାନ ରହିଛି, ତେବେ ସେ ଯେକୌଣସି ଜାଗାରେ ମଧ୍ୟ ଅପଦସ୍ଥ ହେଉଛି। ତେବେ ଦେଖନ୍ତୁ ତାପରେ ଆକାଶ କୁସୁମ, ବୃଥା ସ୍ୱପ୍ନ। ଯଦି ଆମେ ବୃଥା ସ୍ୱପ୍ନ ଦେଖୁଛେ, ତେବେ ସେଇଟାକୁ ଆମେ କହୁଛୁ ଆକାଶ କୁସୁମ। ତାପରେ ଦେଖନ୍ତୁ, ଆପଣା ସୁନା ତ ଭେଣ୍ଡି, ନିଜ ଲୋକ ଅଯୋଗ୍ୟ ହେବା। ଆପଣା ସୁନା ତ ଭେଣ୍ଡି, ଯାହାକି ଆମେ କହିଥାଉ ନିଜ ଲୋକ ତ ଅଯୋଗ୍ୟ, ଆମେ କାହାକୁ କହିବା? ବୁଝିପାରିଲେ? ତାପରେ ଦେଖନ୍ତୁ, ଉପରିମାଲ। ଉପରିମାଲ ମାନେ କ'ଣ? ନିର୍ଦ୍ଦିଷ୍ଟ ଆୟରୁ ଅଧିକ, ଯେଉଁଟା ଆମର ଉପରିମାଲ ବୋଲି ଆମେ କହିଥାଉ, ଯାହାକି ଆମେ ମାଗଣା ପାଇଥାଉ। ବୁଝିପାରିଲେ? ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ଆମେ ମାଗଣା କିଛି ପାଇଲେ ସେଇଟା ଆମେ କହିଥାଉ ଉପରିମାଲ। ଏବଂ ତାପରେ ଦେଖନ୍ତୁ, ଉପର ଠାଉରିଆ, ଗଭୀରତାର ଅଭାବ, ସାରବତାର ଅଭାବ। ଉପର ଠାଉରିଆ ମାନେ କ'ଣ? ମାନେ ଯେକୌଣସି କଥାକୁ ସେ ଉପର ଠାଉରିଆ ଭାବରେ କହିଦେଇଥାଏ, ସେଇଟାକୁ ଆମେ କହିଥାଉ ଗଭୀରତାର ଅଭାବ ବା ସାରବତାର ଅଭାବ ବା ଆମେ କହିଥାଉ ଉପର ଠାଉରିଆ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କହି ଯେ ସବୁଠାରୁ ଭଲେଇ ହୁଏ। ଯିଏ ସବୁଠାରୁ ଏପଟେ କହିଦେବ, ସେପଟେ କହିଦେବ, ଏ ଘର ମାଉସୀ ସେ ଘର ପିଉସୀ, ସେ ଯିଏ ଭଲେଇ ହୋଇଥାଏ, ସେ ହେଉଛି ଏ ଘର ମାଉସୀ ସେ ଘର ପିଉସୀ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏକ ଘରକିଆ। ଏକ ଘରକିଆ ମାନେ ସାମାଜିକ ବାସନ୍ଦ, ଯାହାକୁ ଏକ ଘରକିଆ କରାଯାଇଥାଏ। ଆପଣମାନେ ତ ଗାଁ ଗାଁରେ ଦେଖିଥିବେ, ଯଦି ଜଣେ କୌଣସି ଗାଁର କଥା ମାନିବାରୁ ସେ ଅସମର୍ଥ ହେଲା, ତେବେ ତାକୁ ଏକ ଘରକିଆ ବା ସାମାଜିକ ବାସନ୍ଦ କରିଦିଆଯାଇଥାଏ, ନିଆଁ ପାଣି ବାସନ୍ଦ କରିଦିଆଯାଇଥାଏ। ବୁଝିପାରିଲେ? ତାପରେ ଦେଖନ୍ତୁ, ଅଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ। ଅଳିଆରୁ ଗଜା ମାନେ କ'ଣ? ଜନ୍ମରୁ ଯିଏ ଚତୁର ହୋଇଥାଏ ବା ସିଆଣିଆ ହୋଇଥାଏ, ତାକୁ ଆମେ କହିଥାଉ ଅଳିଆରୁ ଗଜା। ତାପରେ ଦେଖନ୍ତୁ, କରଛଡ଼ା, ଦାୟିତ୍ୱ ନ ନେବା। ଦାୟିତ୍ୱ ନ ନେଲେ ଆମେ ତାକୁ କହିଥାଉ କରଛଡ଼ା। ତାପରେ ଦେଖନ୍ତୁ, କାଠିକର ପାଠ, କଷ୍ଟସାଧ୍ୟ। ଯେଉଁଟା ଆମ ପାଇଁ କଷ୍ଟସାଧ୍ୟ ହୋଇଛି ବା ଯେଉଁ କାମଟା ଆମ ପାଇଁ କଷ୍ଟସାଧ୍ୟ, ସେଇଟାକୁ ଆମେ କହିଥାଉ କାଠିକର ପାଠ। ତାପରେ ଦେଖନ୍ତୁ, କୁହାମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। ଆମେ ଯଦି ବହୁ ଅବାନ୍ତର କଥା କହୁଛନ୍ତି, ତେବେ ଆମକୁ କୁହାଯାଉଛି ନା କୁହାମୁଣ୍ଡା କପିଳା। ବୁଝିପାରିଲେ? ତାପରେ ଦେଖନ୍ତୁ, କପାଳ ଲିଖନ। କପାଳ ଲିଖନ ଆପଣମାନେ ତ କୋଶ୍ଚିନ୍ରେ ଭଲ ଭାବରେ ଦେଖିଥିବେ। ଭାଗ୍ୟ ଫଳ ଯେଉଁଟା ଆମେ କହୁଛେ, ସେଇଟାକୁ ଆମେ କହୁଛୁ କପାଳ ଲିଖନ। ବୁଝିପାରିଲେ? ତାପରେ ଦେଖନ୍ତୁ, କୁମ୍ଭୀର କାନ୍ଦଣା, ଛଳନା, ଉପର ଠାଉରିଆ, ସହାନୁଭୂତି। ଯେଉଁ ଆମେ ଛଳନା କରିକି ଯେଉଁ କାନ୍ଦୁଥାଉ ଘରେ କିମ୍ବା ଯେକୌଣସି ଜାଗାରେ, ତେବେ ସେଇଟାକୁ କୁହାଯାଏ ଛଳନା ବା କୁମ୍ଭୀର କାନ୍ଦଣା। ବୁଝିପାରିଲେ? ତାପରେ ଦେଖନ୍ତୁ, କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା। କୂପମଣ୍ଡୁକ ମାନେ କ'ଣ? ଯେ ଗୋଟିଏ ଜାଗାରେ ସେ କେବଳ ବଢ଼ିଥିବ, କିନ୍ତୁ ସେ ତା ଦୁନିଆଟାକୁ ଭାବୁଥିବ ସବୁବେଳେ ବଡ଼, କିନ୍ତୁ ସେ ଜାଣିନାହିଁ ତା ଦୁନିଆଠୁ ବି ଆଉ କିଛି ବଡ଼ ଜିନିଷ ଅଛି ବା ବଡ଼ ଦୁନିଆ ଅଛି। ତ ସେଇଟାକୁ ଆମେ କହୁଥାଉ କୂପମଣ୍ଡୁକ। ବୁଝିପାରିଲେ? ତାପରେ ଦେଖନ୍ତୁ, ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ।
ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ମାନେ ପ୍ରତିକୂଳ ପରିସ୍ଥିତି ହେଲେ ମଧ୍ୟ ସେ ପ୍ରତିଭାଟା ଫୁଟିକି ବାହାରେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ମାନେ କ'ଣ ନା, ଗୋଟିଏ ଚାଉଳରେ ଗଢ଼ା ଆମେ କାହାକୁ କହିଥାଉ? ଯେ ସବୁଠାରୁ ଅତି ସୁନ୍ଦର ଦେଖାଯାଏ, ତାକୁ ଆମେ କହିଥାଉ ଗୋଟିଏ ଚାଉଳରେ ଗଢ଼ା। ବୁଝିପାରିଲେ? ତାପରେ ଦେଖନ୍ତୁ, ଗୋଠ ଖଣ୍ଡିଆ, ଅସାମାଜିକ ବ୍ୟକ୍ତି କିମ୍ବା ଗୋଷ୍ଠୀରୁ ଅଲଗା। ଗୋଠ ଖଣ୍ଡିଆ ମାନେ କ'ଣ ନା ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଯେ ଗୋଷ୍ଠୀରୁ ଅଲଗା ହୋଇଥାଏ, ତାକୁ ଗୋଠ ଖଣ୍ଡିଆ ବୋଲି କୁହାଯାଇଥାଏ। ତାପରେ ଦେଖନ୍ତୁ, ଗୋବର ଗଣେଶ, ଯାହାକି ଆମେ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିଥିଲେ, ନିର୍ବୋଧ ବା ମୂର୍ଖ। ବୁଝିପାରିଲେ? ଗୋବର ଗଣେଶ ମାନେ ନିର୍ବୋଧ ବା ମୂର୍ଖ ବୋଲି ଆମେ ତାକୁ କହିଥାଉ। ତାପରେ ଦେଖନ୍ତୁ, ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ନିଜ ଲୋକ ଯଦି କେହି ଶତ୍ରୁତା ଆଚରଣ କରେ, ତାକୁ ଆମେ କହିଥାଉ ଘର ଢିଙ୍କି କୁମ୍ଭୀର, ତ ଆଉ କାହାକୁ କହିବୁ? ବୁଝିପାରିଲେ? ଘର ବୁଡ଼ି ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ। ବୁଝିପାରିଲେ? ଘର ବୁଡ଼ି ପାଣି ଆଣ୍ଠୁଏ ମାନେ ଅବସ୍ଥା ଯେତେବେଳେ ଅସମ୍ଭାଳ ହେଇଯିବ, ସେତେବେଳେ ଆମେ କହିଥାଉ ଘର ବୁଡ଼ି ପାଣି ଆଣ୍ଠୁଏ ହେଇଗଲାଣି। ବୁଝିପାରିଲେ? ତାପରେ ଦେଖନ୍ତୁ, ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ଯଦି ଆମର ଘରେ କେହି ପିଲା ପାଠ ପଢ଼ୁଥାନ୍ତି, ତେବେ ସେ ଯଦି କିଛି ବୁଝି ନ ପାରୁଛି, ତେବେ ଆମେ ତାକୁ କହିଥାଉ ମୁଖସ୍ଥ କର, ଯେମିତି ହେଲେ ବି ସେଇଟାକୁ ମୁଖସ୍ଥ କର, ଯାହାକି ତୁ ବୁଝ ନ ବୁଝ ପଢ଼ ଗୀତା, ରୁଚ ନ ରୁଚୁ ଖା ପିତା, ଯାହାକୁ ଆମେ କହିଥାଉ ଘୋଷା ବଳଦ। ବୁଝିପାରିଲେ? ତାପରେ ଦେଖିପାରୁଥିବେ ଛୁଞ୍ଚି ମାଛି ପରୀକ୍ଷା କିମ୍ବା ପରଖ, ତନ ତନ କରି ଦେଖିବା। ଛୁଞ୍ଚି ମାଛି ପରୀକ୍ଷା ମାନେ ଛୁଞ୍ଚି ଭଳିଆ ଟିକେ ବି ଜାଗାକୁ ନ ଛାଡ଼ିକି ତନ ତନ କରିକି ପରୀକ୍ଷା କରି ଦେଖିବାକୁ ଛୁଞ୍ଚି ମାଛି ପରୀକ୍ଷା ବା ପରଖ ବୋଲି ଆମେ କହିଥାଉ। ତାପରେ ଦେଖନ୍ତୁ, ଛକା ପଞ୍ଝା, ଉଭୟ ପକ୍ଷର ସତର୍କ ଭାବ। ଛକା ପଞ୍ଝା ମାନେ ଉଭୟ ପକ୍ଷର ସତର୍କ ଭାବ। ବୁଝିପାରିଲେ? ତାପରେ ଦେଖନ୍ତୁ, ଜପାମାଳି। ଆମେ ତ କ୍ୱେଶ୍ଚିନ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ତ ଜପାମାଳି ମାନେ କ'ଣ ନା ଅତି ପ୍ରିୟ। ଅତି ପ୍ରିୟକୁ ଆମେ ଜପାମାଳି ବୋଲି କହିଥାଉ। ଆଈଙ୍କର ନାତିଟି ହେଉଛି ଜପାମାଳି, ଯାହାକି ଆଈଙ୍କର ନାତିଟି ହେଉଛି ଅତି ପ୍ରିୟ। ବୁଝିପାରିଲେ? ତାପରେ ଦେଖନ୍ତୁ, ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ, ଯାହାକି ଆପ୍ରାଣ ଉଦ୍ୟମ, ପ୍ରାଣପଣେ ସେ ଚେଷ୍ଟା କରୁଛି ଯେମିତି ମୁଁ ଏଇ ଜିନିଷଟାରେ ସଫଳ ହେବି। ତାପରେ ଦେଖନ୍ତୁ, ଜକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା, ଅହଙ୍କାର ଭାଙ୍ଗିବା। ଜକ ମୁହଁରେ ଲୁଣ ମାନେ ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ବୁଝିପାରିଲେ? ତାପରେ ଦେଖନ୍ତୁ, ଝାଳ ବୁହା ଧନ, କଷ୍ଟ ଅର୍ଜିତ ଧନକୁ ଆମେ ଝାଳ ବୁହା ଧନ ବୋଲି କହିଥାଉ। ବୁଝିପାରିଲେ? ତାପରେ ଦେଖନ୍ତୁ, ଝିମିଟି ଖେଳରୁ ମହାଭାରତ। ତ ଏଠାରେ ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ, ଏଇଟାକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କୁ କୋଶ୍ଚିନ୍ରେ ମଧ୍ୟ ଆସିପାରେ ମହାଭାରତ କେଉଁ ଖେଳରୁ ସୃଷ୍ଟି ହୋଇଥିଲା। ତ ଏଠାରେ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଝିମିଟି ଖେଳରୁ ମହାଭାରତ ହୋଇଥିଲା। ବୁଝିପାରିଲେ? ଝିମିଟି ଖେଳରୁ ମହାଭାରତ ମାନେ ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ ହୋଇଥିଲା। ତାପରେ ଦେଖନ୍ତୁ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଜଣେ ଯଦି ଗୋଟିଏ କାମକୁ ଲିଡର ହୋଇକି ଗୋଟିଏ କାମକୁ କରୁଛି ଏବଂ ତା ଅଣ୍ଡରରେ ସେ କିଛି ପିଲା ରଖିଛି, ଯଦି ସେଇ ପିଲାମାନଙ୍କର କିଛି କାମରେ ତ୍ରୁଟି ରହିଯାଉଛି, ତେବେ ସବୁ ଦୋଷ କାହା ଉପରେ ଆସୁଛି ନା ଲିଡର ଉପରେ ଆସୁଛି, ଯେ ୟାର କାମ ଯୋଗୁଁ ସବୁ କ୍ଷୟକ୍ଷତି ହେଇଗଲା। ବୁଝିପାରିଲେ? ତ ତାପରେ ଦେଖନ୍ତୁ, ଢୋଲ ଭିତରେ ମୂଷା, ଯାହାକି ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ଯାହାକି ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତାପରେ ଦେଖନ୍ତୁ, ତେଲିଆ ମୁଣ୍ଡରେ ତେଲ, ଥିଲାବାଲାକୁ ଅଧିକ ସାହାଯ୍ୟ, ଯାହାକି ତେଲିଆ ମୁଣ୍ଡରେ ତେଲ ବୋଲି ଆମେ କହିଥାଉ। ତାପରେ ଦେଖନ୍ତୁ, ଦେହ ଲଗା, ଅତି ବିଶ୍ୱାସୀ। ଅତି ବିଶ୍ୱାସୀ ହେଲେ ଆମେ ତାକୁ କହିଥାଉ ଦେହ ଲଗା। ବୁଝିପାରିଲେ? ତାପରେ ଦେଖନ୍ତୁ, ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବା ବା ସତର୍କ ହେବା। ଏଇଟା ଆମେ କ୍ୱେଶ୍ଚିନ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବା। ବୁଝିପାରିଲେ? ତାପରେ ଦେଖନ୍ତୁ, ନଛଡ଼ ବନ୍ଧା। ନଛଡ଼ ବନ୍ଧା ମାନେ କ'ଣ? ଏକ ଜିଦିଆ। ଯଦି ଗୋଟିଏ ପିଲା କୌଣସି କାମକୁ ଏକଜିଦିଆ ଭାବରେ କରୁଛି ବା ଗୋଟିଏ ନିଷ୍ଠା ଭାବରେ କରୁଛି, ଆମେ ତାକୁ କହୁଛେ ନଛଡ଼ ବନ୍ଧା, ମାନେ କାମଟାକୁ ସେ ନିଶ୍ଚିତ କରିକି ଛାଡ଼ିବ। ବୁଝିପାରିଲେ? ତାପରେ ଦେଖନ୍ତୁ, ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ଯିଏ ଅନର୍ଥର ମୂଳ ବା ସବୁ କ୍ଷୟକ୍ଷତିର ମୂଳ ଯିଏ, ତାକୁ ଆମେ ନାଟର ଗୋବର୍ଦ୍ଧନ ବୋଲି କହିଥାଉ। ତାପରେ ଦେଖନ୍ତୁ, ଫାଙ୍କା ଆୱାଜ, ବୃଥା ଧମକ, ମାନେ କୌଣସି କଥାକୁ ବୃଥା ଧମକ ଦେଇଥାଏ ଯିଏ, ତାକୁ ଆମେ କହିଥାଉ ଫାଙ୍କା ଆୱାଜ। ବୁଝିପାରିଲେ? ତାପରେ ଦେଖନ୍ତୁ ଫଟା କପାଳ। ଯଦି ଜଣେ ବ୍ୟକ୍ତିର କୌଣସି କାମରେ ସେ ଅସଫଳ ହେଇଗଲା, ତେବେ ସେ କହୁଛି ନା ମୋର ତ ଫଟା କପାଳ, ଆଉ କାହାକୁ କହିବି, ଯାହାକି ମନ୍ଦ ଭାଗ୍ୟ। ଫଟା କପାଳ ମାନେ ମନ୍ଦ ଭାଗ୍ୟ। ତାପରେ ଦେଖନ୍ତୁ ବଣ ବିଛୁଆତି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବଣ ବିଛୁଆତି ଆମେ କାହାକୁ କହିଥାଉ ନା ଯିଏ ଯଦି ଗୋଟିଏ ପିଲାଟିଏ ଦୁଷ୍ଟ ହେଉଛି ବା ଅତି ଦୁଷ୍ଟ ହେଉଛି, ଆମେ ତାକୁ କହୁଥାଉ ବଣ ବିଛୁଆତି ବୋଲି। ବୁଝିପାରିଲେ? ତାପରେ ଦେଖନ୍ତୁ ବାକୁ ବତା, କ୍ଷୀଣ ଆଶ୍ରୟ। ଏଇଟା ଆମେ କୋଶ୍ଚିନ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ତାପରେ ଦେଖନ୍ତୁ ବାପରାଣ ଢିଙ୍କି ଗିଳି, ମାନେ ବାଧ୍ୟ କରିବା। ଜଣକୁ ଯଦି ଆମେ ବାଧ୍ୟ କରିବା, ତାକୁ ଆମେ ବାପରାଣ ଢିଙ୍କି ଗିଳି ବୋଲି ଆମେ ରୂଢ଼ିରେ କହିଥାଉ। ବୁଝିପାରିଲେ? ତାପରେ ଦେଖନ୍ତୁ ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବାକୁ ଆମେ ବାହାଘର ବେଳେ ବାଇଗଣ ରୁଆ ବୋଲି କହିଥାଉ। ଆଗରୁ କୌଣସି କାମ ଆମେ କରିନଥିବା, କିନ୍ତୁ ସେଇଦିନ ସେଇ ସମୟରେ ଆମେ ସେଇ କାମଟାକୁ କରିବାକୁ ଆମେ କହିଥାଉ ବାହାଘର ବେଳେ ବାଇଗଣ ରୁଆ। ବୁଝିପାରିଲେ? ତାପରେ ଦେଖନ୍ତୁ ବାଘ ଘରେ ମିରିଗ ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଯଦି ଆମର ଘରେ କେହି ମୁରବୀ ନଥାନ୍ତି, ତାଙ୍କ ଅନୁପସ୍ଥିତିରେ ଯିଏ ବିଶୃଙ୍ଖଳା ସୃଷ୍ଟି କରିଥାଏ, ତେବେ ଆମେ ତାକୁ କହିଥାଉ ବାଘ ଘରେ ମେରିଗ ନାଟ। ବୁଝିପାରିଲେ? ତାପରେ ଦେଖନ୍ତୁ ବିରାଡ଼ି ବୈଷ୍ଣବ ବକ ଧାର୍ମିକ, ଯାହାକି ଠକର ପରିଚୟ ହୋଇଥାଏ। ବୁଝିପାରିଲେ? ତାପରେ ଦେଖନ୍ତୁ ବୋଝ ଉପରେ ନଳିତା ବିଡ଼ା, ମାନେ ଦୁଃଖ ଉପରେ ଦୁଃଖକୁ ଆମେ ବୋଝ ଉପରେ ନଳିତା ବିଡ଼ା ବୋଲି କହିଥାଉ। ତାପରେ ଦେଖନ୍ତୁ ହାତ ବାରିସି। ହାତ ବାରିସି ମାନେ କ'ଣ? ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ ତାକୁ ଆମେ ହାତ ବାରିସି ବୋଲି କହିଥାଉ। ମାନେ ଜଣଙ୍କ ସାହାଯ୍ୟରେ ଆମେ ଯଦି କାର୍ଯ୍ୟ ହାସଲ କରିଥାଉ, ଆମେ ତାକୁ କହିଥାଉ ସିଏ ମୋର ହାତ ବାରିସି, ବା ମୁଁ ଯାହା କହିଲେ ସେ ସେଇ କଥାଟିକୁ ମାନିବ। ତାପରେ ଦେଖନ୍ତୁ ହୁଙ୍କା ପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। କିଛି ନ ବୁଝି ହଠାତ୍ କାମରେ ଲାଗିଯିବାକୁ ଆମେ କହିଥାଉ ହୁଙ୍କା ପିଟା। ତାପରେ ଦେଖନ୍ତୁ ଆମର ବର୍ତ୍ତମାନ କ୍ରିୟାହୀନ ରୂଢ଼ି ସରିଗଲା। ତାପରେ ବର୍ତ୍ତମାନ ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। ତ ଦେଖିପାରୁଥିବେ ଅହନ୍ତା ରଖିବା ବା ଅକଷ ରଖିବା, ପ୍ରତିହିଂସା ମନୋଭାବ ପୋଷଣ କରିବା। ଅହନ୍ତା ରଖିବା ବା ଅକଷ ରଖିବା ମାନେ ପ୍ରତିହିଂସା ମନୋଭାବ ପୋଷଣ କରିବା। ବୁଝିପାରିଲେ? ତାପରେ ଦେଖନ୍ତୁ ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ଯାହାକି ଆମେ ଅନୁମାନ କରିବା। ମାନେ ଜଣେ ଯଦି ଅନ୍ଧାରକୁ ଟେକା ପକାଉଛି, କୌଣସି ଗୋଟିଏ ଲକ୍ଷ୍ୟ ଆମକୁ ଦେଖାଯିବ କି? ତ ଆମକୁ ଦେଖାଯିବନି। ତ ସେଇଟାକୁ ଆମେ ଅନୁମାନ କରିକି ପକାଇଦେବା, ସେଇଟାକୁ ଆମେ କହିବା ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା। ବୁଝିପାରିଲେ? ତାପରେ ଦେଖନ୍ତୁ ଆଖି ରଖିବା। ଆଖି ରଖିବା ମାନେ କ'ଣ ନା ଗୋଟିଏ ଜିନିଷକୁ ଆମେ ଯଦି ଲକ୍ଷ୍ୟ କରୁଥିବା ବା ଯତ୍ନ ନେଉଥିବା, ସେଇଟାକୁ ଆମେ କହିଥାଉ ଆଖି ରଖିବା। ତାପରେ ଦେଖନ୍ତୁ ଆଖି ଦେବା ବା ଦୃଷ୍ଟି ପକାଇବା, ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆମେ ଯଦି ଗୋଟିଏ ଜିନିଷକୁ ବା ଜଣେ ଲୋକକୁ ଆମେ ଆଖି ଦେଉଛେ ବା ଦୃଷ୍ଟି ପକାଉଛେ, ତେବେ ଆମେ ତାକୁ ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା ସହିତ ସମାନ। ବୁଝିପାରିଲେ? ତାପରେ ଦେଖନ୍ତୁ ଆଖି ପକାଇବା, ଯାହାକି ଲୋଲୁପ ଦୃଷ୍ଟି ପକାଇବା। ଆଖି ପକାଇବା ମାନେ କ'ଣ ନା ଲୋଲୁପ ଦୃଷ୍ଟି ପକାଇବା। ତାପରେ ଦେଖନ୍ତୁ ଆଖି ବୁଲାଇବା, ମୋଟାମୋଟି ଦେଖିବା, ମାନେ ମୋଟାମୋଟି ଦେଖିବା, ଏଟାକୁ ଆମେ କହିଥାଉ ଆଖି ବୁଲାଇବା। ତାପରେ ଦେଖନ୍ତୁ ଆଖି ବୁଜିବା, ମୃତ୍ୟୁବରଣ କରିବା। ଜଣେ ଯଦି ଗାଁରେ କେହି ମରିଯାଏ ବା ମୃତ୍ୟୁବରଣ କରେ, ତେବେ ଆମେ ତାକୁ କହିଥାଉ ଆଖି ବୁଜିଦେଲା। ବୁଝିପାରିଲେ? ତାପରେ ଦେଖନ୍ତୁ ଆଖିକି ପାଇବା ମାନେ ପସନ୍ଦ କରିବା। ଯଦି ଆମର ଗୋଟିଏ ଆଖିକି ପାଇଲା ବା ମନକୁ ପାଇଲା, ତେବେ ଆମେ ସେଇଟାକୁ କହିଥାଉ ପସନ୍ଦ କରିବା ବା ଆଖିକି ପାଇବା। ତାପରେ ଦେଖନ୍ତୁ ଆଖି ପାଇବା, କଳନା କରିବା ବା ଚାଲାକ ହେବା। ବୁଝିପାରିଲେ? ଆଖି ପାଇବା ମାନେ କ'ଣ? କଳନା କରିବା ମାନେ ମାପିବା, କେତେ ବାଟ ଆଉ ରହିଲା ଆମର, ଏଇ ଯାକେ ଆଖି ପାଉଛି, ସେଇଟାକୁ ଆମେ କହିଥାଉ ଆଖି ପାଇବା ବା କଳନା କରିବା ବା ଚାଲାକ ହେବା। ତାପରେ ଦେଖନ୍ତୁ ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ମାନେ କ'ଣ? ଠକି ଦେବା। ଜଣେ ଯଦି ଜଣକୁ ଠକି ଦେଉଛି, ଆଖି ସାମ୍ନାରେ ଯଦି ଠକି ଦେଉଛି, ତେବେ ସେଇଟାକୁ ଆମେ କହିଥାଉ ଆଖିରେ ଧୂଳି ଦେଇଦେଲା ଆମର। ତାପରେ ଦେଖନ୍ତୁ ଆଡ଼ ଆଖିରେ ନ ଚାହିଁବା, ଯାହାକି ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଆମେ ସେଇ ଲୋକ ପ୍ରତି ଆମେ କୌଣସି ବି ଦୃଷ୍ଟି ନ ଦେଇକି ନିଜ କାମରେ ନିଜେ ବ୍ୟସ୍ତ ରହିବା, ସେଇ ଲୋକ ସାଙ୍ଗରେ କୌଣସି ସମ୍ପର୍କ ନ ରଖିବାକୁ ଆମେ ଆଡ଼ ଆଖିରେ ନ ଚାହିଁବା ବୋଲି କହିଥାଉ। ବୁଝିପାରିଲେ?
ତାପରେ ଦେଖନ୍ତୁ, ଆ ବଳଦ ମତେ ବିନ୍ଧ, ବିପଦକୁ ଡାକି ଆଣିବା। ଆ ବଳଦ ମତେ ବିନ୍ଧ ମାନେ ବିପଦକୁ ଡାକି ଆଣିବା, ମାନେ ଆ ବଳଦ ମତେ ବିନ୍ଧ ବୋଲି କହିଥାଉ ଆମେ। ତାପରେ ଦେଖନ୍ତୁ, ଉଷୁନା ଧାନ ଗଜା ହେବା, ଯାହାକି ଆମେ କୋଶ୍ଚିନ୍ରେ ଡିସ୍କସନ୍ କରିଥିଲେ। ଅସମ୍ଭବ ସମ୍ଭବ ହେବା, ଯେକୌଣସି ଗୋଟିଏ ଅସମ୍ଭବ କଥା ସମ୍ଭବ ହେଲେ ଆମେ କହିଥାଉ ଉଷୁନା ଧାନ ଗଜା ହେଇଗଲା ଆଜି। ତାପରେ ଦେଖନ୍ତୁ, ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା, ଯାହାକି ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା, ଯାହାକି ଆମେ ଫୁଲେଇ ହେଇଥାଉ ଯେ ଆମର ଏଇସା ଅଛି ତେଇସା ଅଛି, ଯାହାକୁ ଆମେ କହିଥାଉ ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା। ବୁଝିପାରିଲେ? ତାପରେ ଦେଖନ୍ତୁ, କପାଳ ଖୋଲିବା, ଭଲ ବେଳ ପଡ଼ିବା ବା ଉନ୍ନତି ହେବା, ସେଇଟାକୁ ଆମେ କହିଥାଉ ଆମର କପାଳ ଖୋଲିଗଲା ବର୍ତ୍ତମାନ, ଆମର ବର୍ତ୍ତମାନ ଭଲ ବେଳ ପଡ଼ିଗଲା। ତାପରେ ଦେଖନ୍ତୁ, କପାଳ ଫାଟିବା ବା ଆମର ସର୍ବନାଶ ହେଇଗଲା। ଆମର କପାଳ ଫାଟିଗଲା, ବର୍ତ୍ତମାନ ଆମର ସର୍ବନାଶ ହେଇଗଲା ବୋଲି ଆମେ କହିଥାଉ। ତାପରେ ଦେଖନ୍ତୁ, କଳାକାଠ ପଡ଼ିଯିବା। କଳାକାଠ ପଡ଼ିଯିବା ମାନେ କ'ଣ ନା ମଳିନ ପଡ଼ିଯିବା। ମଳିନ ଆମେ କୋଶ୍ଚିନ୍ରେ ମଧ୍ୟ ଡିସ୍କସନ୍ କଲେ ଯେ ପିଲାଟି ବର୍ତ୍ତମାନ ଡରରେ ବା ଭୟରେ କଳାକାଠ ପଡ଼ିଯାଉଛି ବା ମଳିନ ପଡ଼ିଯାଉଛି। ବୁଝିପାରିଲେ? ତାପରେ ଦେଖନ୍ତୁ, କଟା ଘାରେ ଚୂନ ଦେବା, ଯାହାକି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା ହେଉଛି ଆମେ କହିଥାଉ କଟା ଘାରେ ଚୂନ ଦେବା। ବୁଝିପାରିଲେ? ତାପରେ ଦେଖନ୍ତୁ, କଳାକନା ବୁଲାଇବା, ଯାହାକି ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ଯଦି ଜଣଙ୍କ ଘରେ କିଛି ଚୋର ପଶିକି ସବୁ ଲୁଟି ନେଲେ, ତେବେ ଆମେ ତାକୁ କହୁଛୁ କଳାକନା ବୁଲେଇ ଦେଲେ ସବୁ ତାଙ୍କ ଘରେ, ବା ସର୍ବସ୍ୱ ଲୁଟି ନେଲେ ବା ସର୍ବନାଶ କରିଦେଲେ। ବୁଝିପାରିଲେ? ତାପରେ ଦେଖନ୍ତୁ, କାମରେ ହାତ ଦେବା, ଯାହାକି କାର୍ଯ୍ୟ ଆରମ୍ଭ କରିବା। କାମ ଆରମ୍ଭ କରିବାକୁ ଆମେ କହିଥାଉ କାମରେ ହାତ ଦେବା। ତାପରେ ଦେଖନ୍ତୁ, କାନରେ ହାତ ଦେବା, ଯାହାକି ଆଶ୍ଚର୍ଯ୍ୟ ହେବା। ବୁଝିପାରିଲେ? ତାପରେ ଦେଖନ୍ତୁ, କାଠ ହୋଇଯିବା ବା ଜଡ଼ ପାଲଟିଯିବା, ଯାହାକି କାତର ହେବା। ବୁଝିପାରିଲେ? ତାପରେ ଦେଖନ୍ତୁ, କୁହୁଡ଼ି ପହଁରିବା, ଯାହାକି ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଆମେ ଯଦି କୌଣସି କାମକୁ ବୃଥା ପରିଶ୍ରମ କରିବା ବା ବୃଥା ପ୍ରୟାସ କରିବା, ସେଇ ଜିନିଷଟା ହେଉନଥିବ କିନ୍ତୁ ଆମେ ସେଇଟାକୁ ପ୍ରୟାସ କରୁଥିବା, ତେବେ ସେଇଟାକୁ ଆମେ କହିଥାଉ କୁହୁଡ଼ି ପହଁରିବା। ବୁଝିପାରିଲେ? ତାପରେ ଦେଖନ୍ତୁ, ଖାଲରେ ପକାଇବା, ବିପଦରେ ପକାଇବା, ଯାହାକି ଆମେ ଜଣକୁ ନେଇକି ବିପଦରେ ପକାଇଦେବା, ସେଇଟାକୁ ସେ କହିଥାଏ ସେ ମୋତେ ଖାଲରେ ପକାଇଦେଲା। ବୁଝିପାରିଲେ? ତାପରେ ଦେଖନ୍ତୁ, ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ ଖୋଜିବା। ଯେକୌଣସି କଥାକୁ ଘାଣ୍ଟିକି ସେ ନିଶ୍ଚିନ୍ତ ଭାବରେ ଦୋଷ ଘାଣ୍ଟିବ, ଯାହାକି ତାର ପ୍ରକୃତି, ତାକୁ ଆମେ କହିଥାଉ ଖିଅ କାଢ଼ିବା। ବୁଝିପାରିଲେ? ତାପରେ ଦେଖନ୍ତୁ, ଖାଇବା ପତରରେ ଧୂଳି ଦେବା, ଯାହାକି ଜୀବିକା ଛଡ଼ାଇ ନେବା। ଯଦି ଆମର କେହି ଜୀବିକା ଛଡ଼େଇ ନେଇଯାଉଛି, ତେବେ ଆମେ ତାକୁ କହିଥାଉ ବା ଆମର ଖାଇବା ପତ୍ରରେ ସେ ଧୂଳି ଦେଇଦେଲା ବୋଲି। ତାପରେ ଦେଖନ୍ତୁ, ଗୁଜୁରାଣ ମେଣ୍ଟାଇବା, କଷ୍ଟ ସହି କଷ୍ଟ କରି କୌଣସି ମତେ ଚଳିବା। ଆମେ ଯଦି କଷ୍ଟ ସହି କଷ୍ଟ କରି କୌଣସି ମତେ ଆମେ ଚଳୁଛୁ, ତେବେ ଆମେ ସେଇଟାକୁ କହୁଛୁ ଗୁଜୁରାଣ ମେଣ୍ଟାଇବା। ତାପରେ ଦେଖନ୍ତୁ, ଗାଲରେ ହାତ ଦେବା, ଅତି ଚିନ୍ତିତ ହେବା। ଆମେ ଯଦି ଅତି ଚିନ୍ତିତ ହେଉଛୁ, ତେବେ ଆମେ ଗାଲରେ ହାତ ଦେଉଛୁ ସେତିକି ବେଳେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା। ମାନେ ଗୋଡ଼ ହାତ ଧରିଲା ମାନେ କ'ଣ? ଜଣେ ଯଦି ତାକୁ ବିନମ୍ର ଗୁହାରି କରୁଛି, ତେବେ ସେ ଗୋଡ଼ ହାତ ଧରିକି ଗୁହାରି କରୁଛି। ବୁଝିପାରିଲେ? ତାପରେ ଦେଖନ୍ତୁ, ଗୋଡ଼ ଟେକି ବସିବା, ଯାହାକୁ ଆମେ କହିଥାଉ ପ୍ରସ୍ତୁତ ହୋଇ ରହିବା। ଆମେ ଡାକିଦେଲା କ୍ଷଣି ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଯିଏକି ଯାହାକୁ ଆମେ କହିଥାଉ ଗୋଡ଼ ଟେକି ବସିବା। ବୁଝିପାରିଲେ? ତାପରେ ଦେଖନ୍ତୁ, ଚଳୁ କରିଦେବା, ଯାହାକି ସବୁ ଶେଷ କରିଦେବା। ସବୁ ଶେଷ କରିଦେବାକୁ ଆମେ କହିଥାଉ ଚଳୁ କରିଦେଲା ବୋଲି। ତାପରେ ଦେଖନ୍ତୁ, ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କାମ କରିବା। ତାପରେ ଦେଖନ୍ତୁ, ଚିତା କାଟିବା। ଚିତା କାଟିବା ମାନେ କ'ଣ? ଜଣକୁ ଯଦି ଆମେ ଠକୁଛନ୍ତି, ସେ ଆମକୁ କ'ଣ କହୁଛି ଯେ ସେ ମୋର ଚିତା କାଟିଦେଲା। ବୁଝିପାରିଲେ? ତାପରେ ଦେଖନ୍ତୁ, ନାଁ କରିବା। ନାଁ କରିବା ମାନେ କ'ଣ? ସୁନାମ ଅର୍ଜନ କରିବା, ଯଶ ଖ୍ୟାତି ଅର୍ଜନ କରିବା, ଯାହାକୁ ଆମେ ନାଁ କରିବା ବୋଲି କହିଥାଉ ବା ନାଁ ରଖିବା ବୋଲି ଆମେ କହିଥାଉ, ଯଶ ରଖିବା। ବୁଝିପାରିଲେ? ତାପରେ ଦେଖନ୍ତୁ, ନାକ ଛିଞ୍ଚିଡ଼ାଇବା। ନାକ ଛିଞ୍ଚିଡ଼ିବା, ଯାହାକି ଆମେ ବିରକ୍ତ ହେବା ବୋଲି କହିଥାଉ। ବିରକ୍ତ ହେବାକୁ ଆମେ କହିଥାଉ ନାକ ଛିଞ୍ଚାଡ଼ିବା। ତାପରେ ଦେଖନ୍ତୁ, ନାକ ଟେକିବା। ଯିଏ ଆମକୁ ନାକ ଟେକେ, ଆମେ ଭାବୁ ସିଏ ଆମକୁ ଘୃଣା କରୁଛି। ବୁଝିପାରିଲେ? ଯିଏ ଆମକୁ ନାକ ଟେକୁଛି, ସିଏ ଆମକୁ ଘୃଣା କରୁଛି ବୋଲି ଆମେ ଭାବିଥାଉ। ତାପରେ ଦେଖନ୍ତୁ, ନାକେଦମ କରିବା। ନାକେଦମ କରିବା ମାନେ କ'ଣ ନା ଅଥୟ କରିବା। ଅଥୟ କରିବାକୁ ଆମେ କହିଥାଉ ନାକେଦମ କରିବା। ତାପରେ ଦେଖନ୍ତୁ, ପିଠିରେ ପଡ଼ିବା। ପିଠିରେ ପଡ଼ିବା ମାନେ କ'ଣ? ସାହା ହେବା। ଜଣେ ଯଦି କିଛି ଅସୁବିଧାରେ ପଡ଼ିଛି, ତାକୁ ଆମେ ସାହା ହେବା, ତାକୁ ଆମେ କହିଥାଉ ପିଠିରେ ପଡ଼ିବା। ବୁଝିପାରିଲେ?
ତାପରେ ଦେଖନ୍ତୁ ଫସର ଫାଟିବା। ଫସର ଫାଟିବା ମାନେ କ'ଣ? ବ୍ୟର୍ଥ ହେବା। ଯଦି କୌଣସି କାମ ଆମର ବ୍ୟର୍ଥ ଗଲା, ତେବେ ଆମେ କହିଥାଉ ଫସର ଫାଟିଲା, ଫସର ଫାଟିବା ବା ଫାଟିଲା। ତାପରେ ଦେଖନ୍ତୁ ଫଟେଇ ହେବା। ଏଇଟା ଆମେ କୋଶ୍ଚିନ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ଗୋଟିଏ କଥାକୁ ବାରମ୍ବାର ପଚାରିବାକୁ ଆମେ କହିଥାଉ, ଆମେ କ'ଣ କହିଥାଉ ନା ଫଟେଇ ହେବା ବୋଲି କହିଥାଉ। ବୁଝିପାରିଲେ? ତାପରେ ଦେଖନ୍ତୁ ବାଟ କାଟିବା। ବାଟ କାଟିବା ମାନେ ନିଜ ସୁବିଧାରେ ନିଜେ ନିଜ ବାଟ ଦେଖିବା, ନିଜ ସୁବିଧା ଦେଖିବା। ବୁଝିପାରିଲେ? ତାପରେ ଦେଖନ୍ତୁ ବାଟ ଭାଙ୍ଗିବା, ଉପେକ୍ଷା କରିବା। ଏଇଟା ମଧ୍ୟ ଆମେ କୋଶ୍ଚିନ୍ରେ ଡିସ୍କସନ୍ କରିଥିଲେ। ତ ଏଇସବୁ ଗୁଡ଼ିକୁ ଆପଣମାନେ ଟିକେ ଭଲ ଭାବରେ ନଜର ପକାଇ ଦିଅନ୍ତୁ, କିଛି ନୋଟ୍ କରିବା ମଧ୍ୟ ଦରକାର ପଡ଼ିବ ନାହିଁ। ତ ଆପଣମାନେ ଟିକେ ଭଲ ଭାବରେ ଦେଖିଦେଲେ ଆପଣମାନଙ୍କର ନିହାତି ଭାବରେ ମନେ ରହିଯିବ, ଆପଣମାନଙ୍କୁ ଆଉ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ ବାଟ ମାରଣା ହେବା। ବାଟ ମାରଣା ହେବା ମାନେ କ'ଣ ନା ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବୁଝିପାରିଲେ? ବାଟ ମାରଣା ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ତାପରେ ଦେଖନ୍ତୁ ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ଏଇଟା ଆମେ କୋଶ୍ଚିନ୍ରେ ମଧ୍ୟ ଡିସ୍କସନ୍ କରିଥିଲେ, ଯାହାକି ଅନୁକୂଳ ବିଗିଡ଼ି ଯିବା। ଆମର ଯଦି କୌଣସି ଅନୁକୂଳ ବିଗିଡ଼ି ଗଲା, ତେବେ ଆମେ କହିଥାଉ ବିରାଡ଼ି ଛିଙ୍କିଲା। ତାପରେ ଦେଖନ୍ତୁ ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା। ଆମେ ଯଦି କୌଣସି କାମ କରୁଛୁ, ତେବେ ଆମର ଇଚ୍ଛା ଅନୁସାରେ ସବୁ ଯଦି କାମ ଠିକ୍ ଭାବରେ ହେଉଛି, ତେବେ ଆମେ କହିଥାଉ ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ବୁଝିପାରିଲେ? କିମ୍ବା କୌଣସି ସୁବିଧା ସୁଯୋଗ ଆମକୁ ମିଳିଗଲା, ତେବେ ଆମେ କହିଥାଉ ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ତାପରେ ଦେଖନ୍ତୁ ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଯାହାକି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବାକୁ ଆମେ କହିଥାଉ ଭାଲୁ ଧରାଇବା। ତାପରେ ଦେଖନ୍ତୁ ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ମାନେ ଜଣଙ୍କର ଯଦି ସମ୍ପତ୍ତି ଅଛି, ତେବେ ଅନ୍ୟ ଜଣେ ସେଇ ସମ୍ପତ୍ତିକୁ ଉପଭୋଗ କରୁଛି, ତେବେ ଆମେ ତାକୁ କହିଥାଉ ଭୂତ ଖାଇଗଲେ। ଭୂତ ଖାଇଗଲେ ବା ଅନ୍ୟ ଲୋକ କେହି ଖାଇଗଲେ, ସେଇଟା ଭୂତ ଖାଇଗଲା। ବୁଝିପାରିଲେ? ତାପରେ ଦେଖନ୍ତୁ ମହରଗରୁ ଯାଇ କାନ୍ତରେ ପଡ଼ିବା। ମହରଗରୁ ଯାଇ କାନ୍ତରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବାକୁ ଆମେ କହିଥାଉ ମହରଗରୁ ଯାଇ କାନ୍ତରରେ ପଡ଼ିବା। ବୁଝିପାରିଲେ? ତାପରେ ଦେଖନ୍ତୁ ଦାଉ ସାଧିବା। ଦାଉ ସାଧିବା ମାନେ କ'ଣ? ପ୍ରତିଶୋଧ ନେବା। ଜଣଙ୍କଠୁ ଆମେ ଯଦି ପ୍ରତିଶୋଧ ନେଉଛୁ, ତେବେ ସିଏ ଆମକୁ କହୁଛି ନା ସେ ମୋ ଉପରେ ଦାଉ ସାଧୁଛି। ତାପରେ ଦେଖନ୍ତୁ ମନ ଘର ଧରିବା। ଏଇଟା ମଧ୍ୟ ଆମେ କୋଶ୍ଚିନ୍ରେ ଡିସ୍କସନ୍ କରିଥିଲେ। ମନ ଘର ଧରିବା, ଅସୁବିଧାରେ ପଡ଼ି ସଚେତନ ହେବା। ବୁଝିପାରିଲେ? ମାଛିକି ମୋ ବା ମୋର ନ କହିବା ମାନେ କ'ଣ? ଖୁବ୍ ନିରୀହ। ଯିଏ ଖୁବ୍ ନିରୀହ ହୋଇଥାଏ, ସେ ମାଛିକି ବି ମୋର କହେ ନାହିଁ। ବୁଝିପାରିଲେ? ତାପରେ ଦେଖନ୍ତୁ ମୁହଁ ବଢ଼ାଇବା, ସୁବିଧା ଦେବା। ମାନେ ଜଣକୁ ଆମେ ଯଦି ସୁବିଧା ଦେବା, ସେ ତାହେଲେ ତାର ମୁହଁ ବଢ଼ିଯାଏ। ବୁଝିପାରିଲେ? ମୁହଁ ବଢ଼ାଇବା ମାନେ ସୁବିଧା ଦେବା। ତାପରେ ଦେଖନ୍ତୁ ମୁହଁ ଦେବା। ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ଜଣକୁ ଆମେ ଯଦି ସପୋର୍ଟ କରିବା ବା ପ୍ରଶ୍ରୟ ଦେବା, ତାହେଲେ ସେଇଟାକୁ ଆଉ ଜଣେ ଲୋକ କ'ଣ କହିବ ନା ସେ ତାକୁ ମୁହଁ ଦେଉଛି ବେଶୀ। ବୁଝିପାରିଲେ? ତାପରେ ଦେଖନ୍ତୁ ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଯାହାକି କଠିନ ପରିଶ୍ରମ କରି ପେଟ ପୋଷିବା। ଯଦି ଆପଣମାନେ କଠିନ ପରିଶ୍ରମ କରି ପେଟ ପୋଷୁଛନ୍ତି, ତେବେ ସେଇଟାକୁ ଆମେ କହିବା ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ତାର ପେଟ ପୋଷୁଛି। ତାପରେ ଦେଖନ୍ତୁ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ଏଇଟା ମଧ୍ୟ ଆମେ କୋଶ୍ଚିନ୍ରେ ଡିସ୍କସନ୍ କରିଥିଲେ, ଯାହାକି ଭୀଷଣ ଚିନ୍ତାରେ ପଡ଼ିଯିବା। ତାପରେ ଦେଖନ୍ତୁ ରକ୍ତ ଚାଉଳ ଚବାଇବା, ଯାହାକି ରାଗରେ ଜର୍ଜରିତ ହେବା। ରାଗରେ ଯିଏ ଜର୍ଜରିତ ହେଉଥାଏ, ଆମେ ତାକୁ କହିଥାଉ ସେ ବର୍ତ୍ତମାନ ରକ୍ତ ଚାଉଳ ଚବାଉଛି, ତା ସାମ୍ନାକୁ ମୋଟେ ଯାଅ ନାହିଁ। ବୁଝିପାରିଲେ? ତାପରେ ଦେଖନ୍ତୁ ସୁଅ ମୁହଁରେ ଯିବା ବା ପଡ଼ିବା, ବୃଥାରେ ଧନ ଦୌଲତ ଉଜାଡ଼ି ଦେବା, ଯାହାକି ସୁଅ ମୁହଁରେ ଯିବା ବା ପଡ଼ିବା ବୋଲି ଆମେ କହିଥାଉ। ବୁଝିପାରିଲେ? ତାପରେ ଦେଖନ୍ତୁ ହାତ ଧରିବା। ହାତ ଧରିବା ମାନେ କ'ଣ? ବିବାହ କରିବା ବା ନେହୁରା ହେବା। ଜଣଙ୍କର ଯଦି ଜଣେ ହାତ ଧରୁଛି, ତେବେ ତାକୁ ଆମେ କହିଥାଉ ବିବାହ କରିବା ବା ନେହୁରା ହେବା ବୋଲି ଆମେ କହିଥାଉ। ତ ପରିସ୍ଥିତି ଅନୁସାରେ ଆମେ ଏଇଟାକୁ କହିଥାଉ। ଜଣଙ୍କର ହାତ ଧରୁଛି, ତେବେ ବିବାହ କରିବା ସମୟରେ ବିବାହ କରିବା ବୋଲି କହିଥାଉ, ନେହୁରା ହେବା ସମୟରେ ଆମେ ନେହୁରା ହେବା ବୋଲି କହିଥାଉ। ତ ପରିସ୍ଥିତି ଅନୁସାରେ ଆମେ ଏଇ ଦୁଇଟାକୁ ଆମେ କହିଥାଉ। ତାପରେ ଦେଖନ୍ତୁ ହାତ କରିବା। ହାତ କରିବା ମାନେ କ'ଣ ନା କୌଶଳ କରି ଜଣକୁ ଆୟତ୍ତ କରିବା। ତ ଦେଖନ୍ତୁ କୌଶଳରେ ଆୟତ୍ତ କରିବା, ଏଇଟା ମଧ୍ୟ ଆମେ କୋଶ୍ଚିନ୍ରେ ଡିସ୍କସନ୍ କରିଥିଲେ। ତାପରେ ଦେଖନ୍ତୁ ହାତରେ ନ ମାରି ଭାତରେ ମାରିବା। ହାତରେ ନ ମାରି ଭାତରେ ମାରିବା ମାନେ କ'ଣ ନା କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା, ତାହା ହେଉଛି ହାତରେ ନ ମାରି ଭାତରେ ମାରିବା। ବୁଝିପାରିଲେ? ବର୍ତ୍ତମାନ ଆମେ କ୍ରିୟାଯୁକ୍ତ ରୂଢ଼ି କେତେ ଗୁଡ଼ିଏ ଆଲୋଚନା କଲେ। ଏବେ ଆମେ ତୁଳନାତ୍ମକ ରୂଢ଼ିର କିଛି ଆଲୋଚନା କରିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ।
ତାହାକୁ ଆମେ କହିଥାଉ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ବୁଝିପାରିଲେ? ତାପରେ ଦେଖନ୍ତୁ, କୁକୁର ପରି ଧାଇଁବା। ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି, ଯାହାକି କୁକୁର ପରି ଧାଇଁବା ବୋଲି ଆମେ କହିଥାଉ। ଖୁଣ୍ଟଟା ପରି ଠିଆ ହେବା। ବସିବାକୁ କହିଲି, ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି? ଯାହାକି ଆମେ ଖୁଣ୍ଟଟା ପରି ଠିଆ ହେବା ବୋଲି କହିଥାଉ। ତାପରେ ଦେଖନ୍ତୁ, ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା, ଯାହାକି ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ବୁଝିପାରିଲେ? ତାପରେ ଦେଖନ୍ତୁ, ଛୁଞ୍ଚି ପରି ମୁହଁ କରିବା। ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ବୁଝିପାରିଲେ? ଯାହାକି ଆମେ ଛୁଞ୍ଚି ପରି ମୁହଁ କରିବା ବୋଲି କହିଥାଉ। ତାପରେ ଦେଖନ୍ତୁ, ଜୋକ ପରି ଲାଗିବା। ଯେଉଁମାନେ କର୍ମଠ, ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ଜୋକ ପରି ଲାଗିବା ଆମେ ଏଇଟାକୁ କହିଥାଉ। ତାପରେ ଦେଖନ୍ତୁ, ପେଡ଼ି ପରି ମୁହଁ କରିବା ବା ଫୁଲାଇବା। ପେଡ଼ି ପରି ମୁହଁ କରିବା ବା ଫୁଲାଇବା। ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ବୁଝିପାରିଲେ? ତାପରେ ଦେଖନ୍ତୁ, ପବନ ପରି ଧାଇଁବା। କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁ ଯାଆନ୍ତି, ଯାହାକୁ ଆମେ କହିଥାଉ ପବନ ପରି ଧାଇଁବା। ତାପରେ ଦେଖନ୍ତୁ, ପ୍ରସାଦ କରି ପାଇଦେବା। ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ କରି ପାଇଦେଲେ। ପ୍ରସାଦ କରି ପାଇଦେଲେ ମାନେ ସମସ୍ତଙ୍କୁ ବାଣ୍ଟିକି ପ୍ରସାଦ ପରି ଭାଗ ବାଣ୍ଟି ଦେଲେ। ତାପରେ ଦେଖନ୍ତୁ, ବରଡ଼ା ପତ୍ର ପରି ଥରିବା। ବରଡ଼ା ପତ୍ର ପରି ଥରିବା ମାନେ ପିଲାଟାର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ବୁଝିପାରିଲେ? ତାପରେ ଦେଖନ୍ତୁ, ସାପ ପରି ଫଁ ଫଁ ହେବା। ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହେଉଛି ବା ହୁଅନ୍ତି। ତାପରେ ଦେଖନ୍ତୁ, ସିଂହ ପରି ଯୁଝିବା, ଯାହାକି ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ତାପରେ ଦେଖନ୍ତୁ, ଶୁଆ ପରି ଘଷିବା, ଯାହାକି ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନ ରାତି ଶୁଆ ପରି ଘଷି ହେଉଛି। ବୁଝିପାରିଲେ? ଗୀତଟି ତା ମନକୁ ଏମିତି ପାଇଛି ଯେ ସେ ଦିନ ରାତି ସେଇ ଗୀତଟିକୁ ଘୋଷି ହେଉଛି। ବୁଝିପାରିଲେ? ତ ଏଠାରେ ଦେଖନ୍ତୁ, ଅକଲ ସଲାମି। ଅକଲ ସଲାମି ମାନେ କ'ଣ? ଗୁରୁ ଦକ୍ଷିଣାକୁ ଆମେ କହିଥାଉ ଅକଲ ସଲାମି। ତୁ ଅକଲ ସଲାମି ନଦେଲେ ଆଉ କୌଣସି କାମ କରାଯିବ ନାହିଁ। ମାନେ ଗୁରୁ ଦକ୍ଷିଣା ବା ମୁଁ ଯେଉଁ କାର୍ଯ୍ୟ କରିଛି ତାର ଦକ୍ଷିଣା ନ ପାଇଲେ ମୁଁ ଆଉ କୌଣସି କାର୍ଯ୍ୟ କରିବି ନାହିଁ। ବୁଝିପାରିଲେ? ତାପରେ ଦେଖନ୍ତୁ, ଅନ୍ଧ ବୁଝାମଣା, ଓଲଟା ବୁଝିବା, ଯାହାକି ଅନ୍ଧ ବୁଝାମଣା ସମାଜ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରେ। ଓଲଟା ବୁଝିବା। ବୁଝିପାରିଲେ? ତାପରେ ଦେଖନ୍ତୁ, ଅରଣ୍ୟ ରୋଦନ। ଯିଏ ବୃଥା ଚେଷ୍ଟା କରେ ତାକୁ ଆମେ ଅରଣ୍ୟ ରୋଦନ ବୋଲି କହିଥାଉ। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା, ଯାହାକି ବୃଥା ଚେଷ୍ଟା। ତାପରେ ଦେଖନ୍ତୁ, ଆଖିକି ପାଇବା, ପସନ୍ଦ କରିବା। ଏଇଟା ଆମେ କୋଶ୍ଚିନ୍ରେ ମଧ୍ୟ ଡିସ୍କସନ୍ କରିଥିଲେ, ଯାହାକି ଆମେ ପସନ୍ଦ କରିବାକୁ ଆମେ କହିଥାଉ ଆଖିକି ପାଇଲା ବୋଲି। ମା ଆଣିଥିବା ଫ୍ରକ୍ଟି ସୁଜାତାର ଆଖିକି ପାଇଲାନି, ମାନେ ତାର ପସନ୍ଦ ହେଲା ନାହିଁ। ତାପରେ ଦେଖନ୍ତୁ, ଆଖି ପାଇବା, କଳନା କରିବା। ଆଖି ପାଇବା ମାନେ କ'ଣ ନା ଗୋଟିଏ ଜିନିଷକୁ କଳନା କରିବା ବା ମାପିବା, କେତେ ପର୍ଯ୍ୟନ୍ତ ସେଇଟା ରହିଛି କଳନା କରିବା। କଟକରେ ରହି ଭାଇର ଚାରିଆଡ଼କୁ ଆଖି ପାଇଗଲାଣି, ତାକୁ କିଏ ଯିବାକୁ ମନା କରିବ? ତାପରେ ଦେଖନ୍ତୁ, ଅଲଣା କଥା, ଯାହାକି ମୂଲ୍ୟହୀନ କଥା ହୋଇଥାଏ। ଅଲଗା କଥାରେ ମୁଣ୍ଡ ଖେଳାଇ ସମୟ ନଷ୍ଟ କରିବା ଉଚିତ ନାହିଁ। ବୁଝିପାରିଲେ? ତାପରେ ଦେଖନ୍ତୁ, ଅହି ନକୁଳ ସମ୍ପର୍କ, ଯାହାକି ଘୋର ଶତ୍ରୁତା ହୋଇଥାଏ। ଆମେ କ୍ୱେଶ୍ଚିନ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଏଠାରେ ଆପଣମାନେ ଦେଖିପାରୁଥିବେ, ଅହି ନକୁଳ ସମ୍ପର୍କ, ଘୋର ଶତ୍ରୁତା। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଅହି ନକୁଳ ସମ୍ପର୍କ ରହିଲେ ପରିବେଶ ବିଶୃଙ୍ଖଳିତ ହୋଇଯାଏ। ତାପରେ ଦେଖନ୍ତୁ, ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ଯାହା ଅସହାୟର ସହାୟ ହୋଇଥାଏ ବା ଅସହାୟର ସାହା ହୋଇଥାଏ ଯିଏ, ତାକୁ ଆମେ କହିଥାଉ ଅନ୍ଧର ଲଉଡ଼ି। ମହାପ୍ରଭୁ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ, ଯାହାକି ଅସହାୟର ସହାୟ ଥିଲେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଆଖି ଆଗରେ ରଖିବା ବା ଲକ୍ଷ୍ୟ ରଖିବା, ମାନେ ମୋ ସାମ୍ନାରେ ରଖିବା ବା ଲକ୍ଷ୍ୟ ରଖିବାକୁ ଆମେ କହିଥାଉ ଆଖି ଆଗରେ ରଖିବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ପଣ୍ଡିତ ନୀଳକଣ୍ଠ ରାଜନୀତିରେ ପ୍ରବେଶ କରିଥିଲେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଆଖି ଦେଖାଇବା ବା ରାଗିବା। ଆଖି ଦେଖାଇବା ମାନେ କ'ଣ ନା ରାଗିବା। ପିଣ୍ଟୁ ଏତେ ଦୁଷ୍ଟ ଯେ ଆଖି ଦେଖାଇଲେ ମଧ୍ୟ ଡରିବ ନାହିଁ ବା ରାଗିଲେ ମଧ୍ୟ ସେ ଡରିବ ନାହିଁ। ତାପରେ ଦେଖନ୍ତୁ, ଆଖି ବୁଲାଇବା, ମୋଟାମୋଟି ଦେଖିବା। ଆଖି ବୁଲାଇବା ମାନେ କ'ଣ ନା ମୋଟାମୋଟି ଦେଖିବା। ପରୀକ୍ଷାକୁ ଯିବା ପୂର୍ବରୁ ବହିଗୁଡ଼ିକ ଉପରେ ଥରେ ଭଲରେ ଆଖି ବୁଲାଇ ନିଅ ବା ମୋଟାମୋଟି ଦେଖିନିଅ। ତାପରେ ଦେଖନ୍ତୁ, ଆଖି ବୁଜିବା। ଆଖି ବୁଜିବା ମାନେ କ'ଣ ନା ମରିଯିବା। ଯଦି ଗାଁରେ ଜଣଙ୍କର ମୃତ୍ୟୁ ବା ମରିଯାଉଛି ସିଏ, ତେବେ ଆମେ ତାକୁ କହିଥାଉ ଯେ ସେ ଆଜି ଆମର ଗାଁରେ ଆଖି ବୁଜିଦେଲା। ଆଖି ବୁଜିବା ଆଗରୁ କୃଷ୍ଣ ଅର୍ଜୁନଙ୍କ ଠାରୁ ଦୈବୀ କଳା ହରଣ କରିନେଲେ। ବୁଝିପାରିଲେ? ଆଖି ବୁଜିବା ଆଗରୁ କୃଷ୍ଣ ଅର୍ଜୁନଙ୍କ ଠାରୁ ଦୈବୀ କଳା ହରଣ କରିନେଲେ। ତାପରେ ଦେଖନ୍ତୁ, ଅକାଳ କୁଷ୍ମାଣ୍ଡ, ନିତ୍ୟାନ୍ତ ଅଯୋଗ୍ୟ। ନିତ୍ୟାନ୍ତ ଅଯୋଗ୍ୟ ଯେଉଁଗୁଡ଼ାକ, ଯେଉଁ ଲୋକମାନେ, ଆମେ ତାକୁ କହିଥାଉ ଅକାଳ କୁଷ୍ମାଣ୍ଡ। ରବି ଶଙ୍କରଙ୍କର ସାନ ପୁଅ ଅକାଳ କୁଷ୍ମାଣ୍ଡଟାଏ। ରବି ଶଙ୍କରଙ୍କର ସାନ ପୁଅ ଅକାଳ କୁଷ୍ମାଣ୍ଡଟାଏ। ବୁଝିପାରିଲେ? ତାପରେ ଦେଖନ୍ତୁ, ଅହିନକୂଳ ସମ୍ପର୍କ, ଘୋର ଶତ୍ରୁତା। ସୀତା ଓ ମିତାଙ୍କ ଭିତରେ ଅହିନକୂଳ ସମ୍ପର୍କ ରହିଛି, ମାନେ ଘୋର ଶତ୍ରୁତା ରହିଛି। ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣା ସୁନା ତ ଭେଣ୍ଡି। ନିଜ ଲୋକ ଅଯୋଗ୍ୟ ବା ଅପଦାର୍ଥ ଯଦି ହୋଇଥାଏ, ତେବେ ଆପଣା ସୁନା ତ ଭେଣ୍ଡି ବୋଲି କୁହାଯାଇଥାଏ। ସେହି ଚୋର ଦଳଙ୍କ ଭିତରେ ରମେଶ ବାବୁଙ୍କ ପୁଅ ଅଛି, ଆପଣା ସୁନା ତ ଭେଣ୍ଡି କାହାକୁ କହିବେ? ବୁଝିପାରିଲେ? ଯଦି ଆମର ନିଜ ଲୋକ କିଏ ଭୁଲ କାମ କରୁଛି, ତେବେ ଆପଣା ସୁନା ତ ଭେଣ୍ଡି ଆମେ କାହାକୁ କହିବା ବୋଲି କହିଥାଉ। ବୁଝିପାରିଲେ? ତାପରେ ଦେଖନ୍ତୁ, ଆଖି ବୁଜିବା ବା ଉପେକ୍ଷା କରିବା। ଆଖି ବୁଜିବା ମାନେ କ'ଣ? ଆଖି ବୁଜିବା ମାନେ କେହି ଯଦି ମରିଗଲେ ତାକୁ ଆମେ ମରିଗଲା ବୋଲି କହିଥାଉ ଏବଂ ଉପେକ୍ଷା କରିବା ବୋଲି ମଧ୍ୟ ଆମେ କହିଥାଉ। ପରିସ୍ଥିତି ଅନୁସାରେ ଆମେ ଏହାର ଅର୍ଥ ଅଲଗା ଅଲଗାରେ ଆମେ ବୁଝିଥାଉ। ଉପେକ୍ଷା କରିବା, ହରି ସବୁ କଥାକୁ ଆଖି ବୁଜିଦିଏ, ଯାହାକି ଉପେକ୍ଷା କରିବା, ସବୁ କଥାକୁ ଆଖି ବୁଜିଦିଏ ମାନେ ଆଖି ବୁଜିଦେଇ ଖାଇବା। ବୁଝିପାରିଲେ? ଯଦି କୌଣସି ଜିନିଷକୁ ଆମେ ଘରକୁ ଆଣୁଛେ, ତେବେ ପରିବାରରେ ସମସ୍ତେ ଥିବେ, ତେବେ ସମସ୍ତେ ଥିବେ ଯଦି ଆମେ ସେଇ ଜିନିଷଟିକୁ ଆମେ ନିଜେ ଆଖି ବୁଜିକି ଖାଇଦେବା ବା ଉପେକ୍ଷା କରିବା, କାହାକୁ ଅପେକ୍ଷା ନ କରିକି ଆମେ ନିଜେ ଖାଇଦେବା, ସେଇଟାକୁ ଆମେ କହୁ ଉପେକ୍ଷା କରିବା ବା ଆଖି ବୁଜିବା। ବୁଝିପାରିଲେ? ତାପରେ ଦେଖନ୍ତୁ, ଆଖି ଦେବା, ନଜର ଦେବା କିମ୍ବା ଯତ୍ନ ନେବା। ପୁଅ ଉପରେ ଟିକିଏ ଆଖି ଦେବା ପାଇଁ ବାପା ଶିକ୍ଷକଙ୍କୁ ଅନୁରୋଧ କଲେ ବା ନଜର ଦେବା ପାଇଁ, ପିଲାଟି ଭଲ ପଢ଼ୁଛି କି ନାହିଁ ସେଇ ବିଷୟରେ ନଜର ଦେବା ପାଇଁ ଶିକ୍ଷକଙ୍କୁ ବାପା ଅନୁରୋଧ କଲେ। ବୁଝିପାରିଲେ? ଆଖି ଦେବା ମାନେ ଏହାର ଅର୍ଥ। ତାପରେ ଦେଖନ୍ତୁ, ଆଖିରେ ନାଚିବା ମାନେ ମନେ ପଡ଼ିବା। ଜଣଙ୍କର ଯଦି କିମ୍ବା ଅଜାଙ୍କର ଯଦି ତାଙ୍କର ନାତିଙ୍କ କଥା ମନେ ପଡ଼ୁଛି, ନାତି ବାହାରେ ପଢ଼ୁଛନ୍ତି, ତେବେ ତାଙ୍କର ଆଖିରେ ସେ ନାଚୁଛି ବା ମନେ ପଡ଼ୁଛି, ମୋ ନାତି ଏମିତି ଥିଲା, ସେମିତି ଥିଲା, ଏହିଭଳି ଭାବରେ ଥିଲା ବୋଲି ଆଖିରେ ନାଚିବା ବା ମନେ ପଡ଼ିବା। ଆଜି ମଧ୍ୟ ମହାବାତ୍ୟାର ଭୟଙ୍କର ରୂପ ଆଖିରେ ନାଚି ଉଠେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଆଶା ଭରସା, ଏକମାତ୍ର ସହାୟ। ଯିଏ ଆମର ଏକମାତ୍ର ସହାୟ ହୋଇଥାଏ ତାକୁ ଆମେ କହିଥାଉ ଆଶା ଭରସା। ଆମର ତ ଆଉ କେହି ନାହିଁ, ଆମର ସିଏ ହିଁ ଏକମାତ୍ର ସହାୟ। ତାଙ୍କର ଆଗରେ ପଛରେ କେହି ନାହିଁ, କେବଳ ଭଗବାନ ହିଁ ଏକମାତ୍ର ସାହା ଭରସା ବା ଆଶା ଭରସା। ତାପରେ ଦେଖନ୍ତୁ, ଆକାଶ କୁସୁମ। ଆକାଶ କୁସୁମ ମାନେ କ'ଣ? ଅସମ୍ଭବ କଳ୍ପନା। ଆମେ କୋଶ୍ଚିନ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ତୁମର ଯୋଜନା ମୋତେ ଆକାଶ କୁସୁମ ପରି ଲାଗୁଛି, ମାନେ ଅସମ୍ଭବ କଳ୍ପନା ପରି ଲାଗୁଛି। ବୁଝିପାରିଲେ? ତାପରେ ଦେଖନ୍ତୁ, ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜେ ନିଜର ସମ୍ମାନ ରକ୍ଷା କରିବା। ଆଲୋ ସଖୀ ଆପଣା ମହତ ଆପେ ରଖି ମାନେ ନିଜେ ନିଜର ସମ୍ମାନ ରକ୍ଷା କରିବା। ବାପା ଯଦି ନିଜେ କୁକର୍ମ କରିବେ, ତେବେ ପୁଅ ତାଙ୍କୁ ମାନିବ କିପରି? ତେଣୁ ସେଥିପାଇଁ କୁହାଯାଇଛି ଆଲୋ ସଖୀ ଆପଣା ମହତ ଆପେ ରଖି। ବୁଝିପାରିଲେ? ତାପରେ ଦେଖନ୍ତୁ, ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ କ'ଣ ନା ଆତ୍ମୀୟର ଶତ୍ରୁତା ଆଚରଣ। ନିଜ ଲୋକ କେହି ଶତ୍ରୁତା ଆଚରଣ କଲେ ଆମେ କହିଥାଉ ଅଣ୍ଟି ଛୁରୀ ତଣ୍ଟି କାଟେ। ଏତେ ଆପଣାର ବନ୍ଧୁ ଶ୍ୟାମ ହୋଇ ମୋର କ୍ଷତି କଲା, ଅଣ୍ଟି ଛୁରୀ ତଣ୍ଟି କାଟିଲା। ବୁଝିପାରିଲେ? ତାପରେ ଦେଖନ୍ତୁ, ଅତିଭକ୍ତି ଚୋରର ଲକ୍ଷଣ। ସ୍ୱାର୍ଥ ସିଦ୍ଧି ପାଇଁ ସାଧୁତା ଆଚରଣ ଦେଖାଇବା। ସ୍ୱାର୍ଥ ସିଦ୍ଧି ପାଇଁ ସାଧୁତା ଆଚରଣ ଦେଖାଇବା, ଯାହାକି ଅତିଭକ୍ତି ଚୋରର ଲକ୍ଷଣ ବୋଲି ଆମେ କହିଥାଉ। ପିଲାଟି ଶିକ୍ଷକଙ୍କୁ କେବେ ନମସ୍କାରଟିଏ କରେ ନାହିଁ, କିନ୍ତୁ ଆଜି ଆସି ମୁଣ୍ଡ ନୁଆଇଁ ନମସ୍କାରଟିଏ ପକାଇଲା। ଅତିଭକ୍ତି ଚୋରର ଲକ୍ଷଣ। ମାନେ ପରୀକ୍ଷାରେ କୌଣସି ଦିନ ଆମେ ଯଦି କପି ଫପି ନେଇଥାଉ କିମ୍ବା କୌଣସି ବିଷୟରେ ଆମର ଡାଉଟ୍ ଥାଏ, ତେବେ ଆମେ ସେଇଦିନ ଆମେ ସାର୍ଙ୍କୁ ନମସ୍କାରଟିଏ କରିଥାଉ, କାରଣ ସେ ଆମକୁ ଟିକେ ଭଲ ଭାବରେ ସାହାଯ୍ୟ କରିବେ ଏବଂ କପି ଯୋଗାଇବାରେ ଆମକୁ ସାହାଯ୍ୟ କରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଅଳ୍ପ ଧନ ବିକଳ ମନ, ଦରିଦ୍ରର ବିକଳତା। ଅଳ୍ପ ଧନ ଯାହାର ଥାଏ ଦରିଦ୍ରର ବିକଳତା ବୋଲି ଆମେ କହିଥାଉ।
କିରାଣୀଟିଏ ତାର ଦରମାକୁ ଜଗି ରଖି ଖର୍ଚ୍ଚ କରେ, ଯେହେତୁ ଅଳ୍ପ ଧନ ବିକଳ ମନ। ବୁଝିପାରିଲେ? ତାପରେ ଦେଖନ୍ତୁ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅତି ଜିନିଷଟା ସବୁବେଳେ ପିଲାମାନେ ଖରାପ, ଯାହାକି ଅତି ଲେମ୍ବୁ ଚିପୁଡ଼ିଲେ ପିତା। ପଡ଼ୋଶୀଙ୍କ ଠାରୁ ଥରେ ମାଗିଲ, ଦୁଇଥର ମାଗିଲ, ତୃତୀୟ ଥର ବେଳକୁ ସେ ନାହିଁ କଲେ। ତେଣୁ ଏଠାରେ କୁହାଯାଇଛି ଯେ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ବୁଝିପାରିଲେ? ତାପରେ ଦେଖନ୍ତୁ, ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା। ଅଳ୍ପ ପ୍ରାପ୍ତିରେ ଅଧିକ ଆନନ୍ଦ। ପିଲାମାନେ, ଅଳ୍ପ ପ୍ରାପ୍ତିରେ ଅଧିକ ଆନନ୍ଦ ହୋଇଥାଏ। ସ୍ୱାଧୀନତାର 50 ବର୍ଷ ପରେ ଗାଁକୁ ପିଚୁ ରାସ୍ତାଟିଏ ହୋଇଛି, ଗ୍ରାମବାସୀଙ୍କର କି ଆନନ୍ଦ। ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା ବୋଲି କୁହାଯାଏ ସେଥିପାଇଁ। ବୁଝିପାରିଲେ? ମାନେ ଯେଉଁ ଜିନିଷଟା କେବେ ହୋଇନଥାଏ, ସେଇ ଜିନିଷଟା ପ୍ରଥମ ଥର ପାଇଁ ହେଲେ ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା ବୋଲି ଆମେ କହିଥାଉ। ତାପରେ ଦେଖନ୍ତୁ, ଅଦା ବେପାରୀର ଜାହାଜ ମୂଲ ଅନଧିକାର ଚର୍ଚ୍ଚା, ଯାହାକି ଅଦା ବେପାରୀର ଜାହାଜ ମୂଲ। ମନ୍ତ୍ରୀଙ୍କ କାମରେ ପ୍ରଶ୍ନ ପଚାରିବା ଅର୍ଥ ଅଦା ବେପାରୀର ଜାହାଜ ମୂଲ କରିବା ସହିତ ସମାନ। ତାପରେ ଦେଖନ୍ତୁ, ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ ଯୋଜନା, ଯାହାକି ଅସମ୍ଭବ ଯୋଜନା। ବାପା ଗାଁରୁ ଆସିବେ, ଆମେ ତାଙ୍କ ସଙ୍ଗରେ ସର୍କସ ଯିବୁ, ଯାହାକି ଆକାଶ କଇଁଆ ଚିଲିକା ମାଛ ସହିତ ସମାନ। ବୁଝିପାରିଲେ? ତାପରେ ଦେଖନ୍ତୁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଈଶ୍ୱର ମଙ୍ଗଳମୟ। ହରିଆ ପୁରସ୍କାର ସ୍ୱରୂପ ଯେଉଁ ଅର୍ଥ ପାଇଲା, ସେଥିରେ ପାଞ୍ଚ ପ୍ରାଣୀ ଚଳି ସାହୁକାର କର୍ଜ ମଧ୍ୟ ସୁଝିଗଲା। ସେ ଭାବିଲା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବୁଝିପାରିଲେ? ତାପରେ ଦେଖନ୍ତୁ, ଉଡ଼ିଗଲା ଚଢ଼େଇର ପର ଗଣିବା, ଯାହାକି ଅତି ବୁଦ୍ଧିଆ। ଅତି ବୁଦ୍ଧିଆ ଆମେ କହିଥାଉ। ଉଡ଼ିଗଲା ଚଢ଼େଇର ପର ଗଣିବାକୁ ଆମେ ଅତି ବୁଦ୍ଧିଆ ବୋଲି କହିଥାଉ। ଦୁର୍ଗା ଉଡ଼ନ୍ତା ଚଢ଼େଇର ପର ଗଣିବା ଲୋକ, ତେଣୁ ତାକୁ ଏତେ ସରଳ ଭାବ ନାହିଁ। ବୁଝିପାରିଲ? ତାପରେ ଦେଖନ୍ତୁ, ଉତ୍ତମ ମଧ୍ୟମ। ଉତ୍ତମ ମଧ୍ୟମ ମାନେ କ'ଣ ନା ଜଣେ ଯଦି ନିସ୍ତୁକ ମାଡ଼ ମାରୁଛି, ତେବେ ଆମେ ତାକୁ କହିଥାଉ ଉତ୍ତମ ମଧ୍ୟମ ଦେଇଦେ, ଭଲ ଭାବରେ ଦେଇଦେ, ଉତ୍ତମ ମଧ୍ୟମ ଭଲ ଭାବରେ ଦେଇଦେ, ଯାହାକି ନିସ୍ତୁକ ମାଡ଼। ହରିଆ ଉପରେ କାଲି ହୋଇଥିବା ଉତ୍ତମ ମଧ୍ୟମ ସେ ଆଦୌ ଭୁଲିବ ନାହିଁ। ବୁଝିପାରିଲେ? ତାପରେ ଦେଖନ୍ତୁ, ଉପରି ମାଲ। ଉପରି ମାଲ କ'ଣ ନା ନିର୍ଦ୍ଦିଷ୍ଟ ଆୟରୁ ଅଧିକ ଯେଉଁ ମାଲଟି ହୋଇଥାଏ ବା ଯେଉଁ ପଇସାଟି ହୋଇଥାଏ, ସେଇ ପଇସାଟିକୁ ଆମେ କହିଥାଉ ଉପରି ମାଲ ବା ଉପରି ପଇସା ବୋଲି ଆମେ କହିଥାଉ। ଦେଖନ୍ତୁ, ଉପରି ମାଲ ଅର୍ଜନ କରୁଥିବା ବ୍ୟକ୍ତି ସମାଜର କଳଙ୍କ ଅଟେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଉଷୁନା ଧାନ ଗଜା ହେବା। ଆମେ କ୍ୱେଶ୍ଚିନ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ଉଷୁନା ଧାନ ଗଜା ହେବା, ଯାହାକି ଅସମ୍ଭବ ସମ୍ଭବ ହେବା। ସେହି ଲୋକକୁ ଅସାଧ୍ୟ ରୋଗ ହୋଇଛି, ଯଦି ସିଏ ଭଲ ହୁଏ, ତେବେ ଉଷୁନା ଧାନ ଗଜା ହେଲା ବୋଲି ଆମେ ଜାଣିବା। ବୁଝିପାରିଲେ? ଯାହାକି ଅସମ୍ଭବ ସମ୍ଭବ ହେବା ବୋଲି ଆମେ ଜାଣିବା। ତାପରେ ଦେଖନ୍ତୁ, ଏକୁଟିଆ ବାରହା। ଏକୁଟିଆ ବାରହା ଯାହାକି ସ୍ୱାର୍ଥପର। ଆପଣମାନେ ମଧ୍ୟ ନୀତିଦିନିଆ ଜୀବନରେ କାହାକୁ ନା କାହାକୁ ଏକୁଟିଆ ବାରହା ବା ସ୍ୱାର୍ଥପର ବୋଲି ମଧ୍ୟ କହିଥିବେ। ଜୀବନରେ ସବୁବେଳେ ଏକୁଟିଆ ବାରହା ସାଜିବା ଉଚିତ ନୁହେଁ। ବୁଝିପାରିଲେ? ଏ ଘର ମାଉସୀ ସେ ଘର ପିଉସୀ, ନିଜ ସ୍ୱାର୍ଥ ପାଇଁ ସବୁଠି ଭଲେଇ ହେବା। ନିଜ ସ୍ୱାର୍ଥ ପାଇଁ ଏଠି ସେଠି ସବୁଠି ଭଲେଇ ହେବା ଗୁଣକୁ ଆମେ କହିଥାଉ ଏ ଘର ମାଉସୀ ସେ ଘର ପିଉସୀ ବୋଲି କହିଥାଉ। ସିରିଆ କଥାକୁ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ବୁଝିପାରିଲେ? ତା କଥାକୁ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ତାପରେ ଦେଖନ୍ତୁ, ଏକ ଘରିକିଆ। ଏକ ଘରିକିଆ ମାନେ କ'ଣ? ସାମାଜିକ ବାସନ୍ଦ, ଯାହାକୁ ଆମେ ନିଆଁ ପାଣି ବାସନ୍ଦ କରିଦେଇଥାଉ, ଏକ ଘରିକିଆ କରିଦେଇଥାଉ, ତାକୁ ଆମେ କହିଥାଉ ଏକ ଘରକିଆ ବା ସାମାଜିକ ବାସନ୍ଦ ବୋଲି। ହରିଆ ଗାଁର ନୀତି ନିୟମ ନ ମାନିବାରୁ ଗାଁବାଲା ତାକୁ ନିଆଁ ପାଣି ବାସନ୍ଦ କରି ଏକ ଘରକିଆ କରି ଦେଇଛନ୍ତି। ବୁଝିପାରିଲେ? ତାପରେ ଦେଖନ୍ତୁ, ଅଳିଆରୁ ଗଜା। ଜନ୍ମରୁ ଚତୁର ଯିଏ, ଆମେ ତାକୁ କହିଥାଉ ଅଳିଆରୁ ଗଜା। ସେ ତ ଅଳିଆରୁ ପଡ଼ି ଗଜା, ତାକୁ କ'ଣ ଶିଖାଇବ? ବୁଝିପାରିଲେ? ତାପରେ ଦେଖନ୍ତୁ, ଅର ଉଣ୍ଡିବା। ଅର ଉଣ୍ଡିବା ମାନେ କ'ଣ ନା ଦେଖନ୍ତୁ, ସୁଯୋଗକୁ ଅପେକ୍ଷା କରିବା। ସୁଯୋଗକୁ ଅପେକ୍ଷା କରିବାକୁ ଆମେ କହିଥାଉ ଅର ଉଣ୍ଡିବା। ସେ ମୋର ଉପରେ ଦାଉ ସାଧିବା ପାଇଁ ଅର ଉଣ୍ଡି ବସିଛି, ଯାହାକି ସୁଯୋଗକୁ ଅପେକ୍ଷା କରୁଛି। ତାପରେ ଦେଖନ୍ତୁ, କଥା ଦେବା। କଥା ଦେବା ମାନେ କ'ଣ ନା ପ୍ରତିଶ୍ରୁତି ଦେବା। ଆମେ ଯଦି ଜଣକୁ ପ୍ରତିଶ୍ରୁତି ଦେଉଛନ୍ତି, ତେବେ ସେଇଟାକୁ ଆମେ କହୁଛୁ ଆମେ କଥା ଦେଲୁ, ଆଜି ଆମେ ଏହି କାମଟାକୁ କରିକି ନିଶ୍ଚିନ୍ତ ସାରିବୁ। ତ ଦେଖନ୍ତୁ, ହରିବାବୁ ନିର୍ବାଚନରେ ମୋତେ ସାହାଯ୍ୟ କରିବେ ବୋଲି କଥା ଦେଇଛନ୍ତି। ତାପରେ ଦେଖନ୍ତୁ, କପାଳ ଫାଟିବା।
କପାଳ ଫାଟିବା ମାନେ କ'ଣ ନା ସର୍ବନାଶ ହେବା। ଘର ପଡ଼ି ପରେ ପରେ ପୁଣି ଚୋରି ହୋଇଗଲା। ଏସବୁ କପାଳ ଫାଟିବା ଛଡ଼ା ଅନ୍ୟ କିଛି ନୁହେଁ। ମାନେ ଯେକୌଣସି ଗୋଟିଏ ଘଟଣା ଘଟିଛି, ତାପରେ ପରେ ପୁଣି ଗୋଟିଏ ଘଟଣା ଘଟିବା, ଯାହାକି ସର୍ବନାଶ ହେବା ସହିତ ସମାନ, ଯାହାକି କପାଳ ଫାଟିବା ସହିତ ସମାନ। ବୁଝିପାରିଲେ? ଏବଂ ତାପରେ ଦେଖନ୍ତୁ କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ମାନେ କ'ଣ ନା ବୃଥା ଭାବନା। ବୃଥା ଭାବନା, ବୁଝିପାରିଲେ? କୁହୁଡ଼ି ପହଁରିବା ବୃଥା ଭାବନା। ତାପରେ ଦେଖନ୍ତୁ କାମରେ ହାତ ଦେବା। କାମରେ ହାତ ଦେବା ମାନେ କାମ ଆରମ୍ଭ କରିବା। ଆଗ ପଛ ବିଚାର କରି କାମରେ ହାତ ଦେବା ଉଚିତ। ତାପରେ ଦେଖନ୍ତୁ କାନି ଧରିବା। କାନି ଧରିବା ମାନେ କ'ଣ ନା ଅନୁସରଣ କରିବା। ହରି ମାର କାନି ଧରି ସବୁବେଳେ ଚାଲିବାକୁ ପସନ୍ଦ କରେ ବା ଅନୁସରଣ କରିବାକୁ ପସନ୍ଦ କରେ। ତାପରେ ଦେଖନ୍ତୁ କରଛଡ଼ା। କରଛଡ଼ା ମାନେ କ'ଣ ନା ଦାୟିତ୍ୱ ନ ଦେବା। ଦାୟିତ୍ୱ ନ ଦେବା ବା କରଛଡ଼ା ବୋଲି ଆମେ କହିଥାଉ। ରମେଶ ବାବୁଙ୍କର କରଛଡ଼ା ଗୁଣ ଯୋଗୁଁ ତାଙ୍କ ପତ୍ନୀ ବଡ଼ ହଇରାଣ ହେଉଛନ୍ତି। ବୁଝିପାରିଲେ? ତାପରେ ଦେଖନ୍ତୁ କାଠିକର ପାଠ। କାଠିକର ପାଠ ହେଉଛି କଷ୍ଟସାଧ୍ୟ। ପାଠପଢ଼ାରେ ଅବହେଳା କଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା କାଠିକର ପାଠ ହୋଇଯିବ। ତାପରେ ଦେଖନ୍ତୁ କୁମ୍ଭୀର କାନ୍ଦଣା, ଯାହାକି ଉପର ଠାଉରିଆ ସହାନୁଭୂତି। ନେତାମାନେ ସାଧାରଣ ଜନତା ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି। ଆପଣମାନେ ତ ଜାଣିଥିବେ ନେତାମାନେ କେଉଁ ଭଳିଆ କୁମ୍ଭୀର କାନ୍ଦଣା କାନ୍ଦନ୍ତି। ତ କୁମ୍ଭୀର କାନ୍ଦଣା ମାନେ ଉପର ଠାଉରିଆ ସହାନୁଭୂତି। ବୁଝିପାରିଲେ? ତାପରେ ଦେଖନ୍ତୁ କଟା ଘାରେ ଚୂନ, ଯାହାକି ବିପଦ ଉପରେ ବିପଦ। ବିଷ୍ଣୁ ବାବୁ ବେମାରରେ ଅଛନ୍ତି। ଏହି ସମୟରେ ତାଙ୍କ ସାଥିରେ କଳି କରିବା ଅର୍ଥ କଟା ଘାରେ ଚୂନ ଦେବା ପରି ହେବ। ବୁଝିପାରିଲେ? ତାପରେ ଦେଖନ୍ତୁ କଳା କାଠ ପଡ଼ିଯିବା, ଯାହାକି ଭୟରେ ଛାନିଆ ହୋଇଯିବା ବା ମଳିନ ପଡ଼ିଯିବା। ମାଧବର ହତ୍ୟା ଅପରାଧୀ ପାଖରେ ପୋଲିସ ପହଞ୍ଚିବାରୁ ସେ ଭୟରେ କଳାକାଠ ପଡ଼ିଗଲା ବା ମଳିନ ପଡ଼ିଗଲା, ଭୟରେ ଛାନିଆ ହୋଇଗଲା। ତାପରେ ଦେଖନ୍ତୁ କୁହାମୁଣ୍ଡା କପିଳା, ଯେ ଅଧିକ କଥା କହେ ମାତ୍ର କାମ କରେ ନାହିଁ, ସେ ହେଉଛି କୁହାମୁଣ୍ଡା କପିଳା ବୋଲି ଆମେ ତାକୁ କହିଥାଉ। ସେ ଗୋଟିଏ କୁହାମୁଣ୍ଡା କପିଳା ଛଡ଼ା ଅନ୍ୟ କିଛି ନୁହେଁ। ତାପରେ ଦେଖନ୍ତୁ କୁହୁଡ଼ି ପହଁରିବା, ଯାହାକି ବୃଥା ଧାଇଁବା। ସଦାନନ୍ଦ ଠାରୁ ଉପକାର ପାଇବ ବୋଲି ପୁଅ ମନେ ମନେ କୁହୁଡ଼ି ପହଁରିବା। ବୁଝିପାରିଲେ? ଯାହାକି ବୃଥା ଧାଇଁବା ସହିତ ସମାନ। ତାପରେ ଦେଖନ୍ତୁ କଳାକନା ବୁଲାଇବା। କଳାକନା ବୁଲାଇବା ମାନେ କ'ଣ? ସବୁ ହରଣ କରିନେବା ବା ଲୁଟି ନେବା, ତାକୁ ଆମେ କହିଥାଉ କଳାକନା ବୁଲାଇବା। କାଲି ରାତିରେ ଚୋରମାନେ ଗୋପାଳ ବାବୁ ଘରେ ପଶି କଳାକନା ବୁଲାଇ ଦେଲେ। ତାପରେ ଦେଖନ୍ତୁ କଙ୍କଡ଼ାକୁ ଗଳି ପାଣି ସୁହାଏ, ଯାହାକି ଅସାଧୁ ଲୋକଙ୍କ ପାଇଁ ଗଳିମାଳିଆ ପରିସ୍ଥିତି ସହାୟକ ହୁଏ। ଅସାଧୁ ଲୋକଙ୍କ ପାଇଁ ଗଳମାଳିଆ ପରିସ୍ଥିତି ସହାୟକ ହୁଏ। ଘର ଲୋକଙ୍କ ଅନୁପସ୍ଥିତି ଶଙ୍କରର ଚୋରି ହେବାରେ ସାହାଯ୍ୟ କଲା। ଇଏ ତ କଙ୍କଡ଼ାକୁ ଗଳି ପାଣି ସୁହାଇଲା ଭଳି ହେଲା। ବୁଝିପାରିଲେ? ତାପରେ ଦେଖନ୍ତୁ କଳାକୁ ଧଳା, ଧଳାକୁ କଳା କରିବା, ମାନେ ମିଛକୁ ସତ କରିବା ଏବଂ ସତକୁ ମିଛ କରିବାକୁ ଆମେ କହିଥାଉ କଳାକୁ ଧଳା ଏବଂ ଧଳାକୁ କଳା କରିବା ବୋଲି କହିଥାଉ। ରାମବାବୁ କଳାକୁ ଧଳା, ଧଳାକୁ କଳା କରି ବହୁତ ଅର୍ଥ ଉପାର୍ଜନ କରନ୍ତି, ଯାହାକି ମିଛକୁ ସତ କରି ଏବଂ ସତକୁ ମିଛ କରି ସେ ବହୁତ କଳାଧନ ଉପାର୍ଜନ କରନ୍ତି। ତାପରେ ଦେଖନ୍ତୁ କଅଁଳ ଲୁହାକୁ ବିଲେଇ କାମୁଡ଼େ। କଅଁଳ ଲୁହାକୁ ବିଲେଇ କାମୁଡ଼େ, ତ ତାର ଅର୍ଥ ହେଉଛି ସରଳ ଲୋକଙ୍କୁ ସମସ୍ତେ ହଇରାଣ କରନ୍ତି। ବୁଝିପାରିଲେ? ସରଳ ଲୋକଙ୍କୁ ସମସ୍ତେ ହଇରାଣ କରନ୍ତି। କଅଁଳ ଲୁହାକୁ ବିଲେଇ କାମୁଡ଼ିବା ପରି ନରେଶର ପଡ଼ୋଶୀ ତାକୁ ହଇରାଣ କରୁଛନ୍ତି। ତାପରେ ଦେଖନ୍ତୁ କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବା, ସମ୍ପୂର୍ଣ୍ଣ ଅଳସୁଆ। ସମ୍ପୂର୍ଣ୍ଣ ଅଳସୁଆମୀକୁ ଆମେ କହିଥାଉ କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବା ଆମେ କହିଥାଉ। ଯିଏ କୁଟା ଖଣ୍ଡକୁ ଦ୍ୱିଖଣ୍ଡ ନ କରେ, ଆମେ ତାକୁ କହିଥାଉ ସମ୍ପୂର୍ଣ୍ଣ ଅଳସୁଆ। ରମାର ମାଉସୀ ନିଜେ କୁଟା ଖଣ୍ଡକ ଦ୍ୱିଖଣ୍ଡ କରେ ନାହିଁ, ସବୁବେଳେ ବୋହୂକୁ ତାଗିଦ କରୁଥାଏ। ତାପରେ ଦେଖନ୍ତୁ କାଣି ବିରାଡ଼ି କୁଜି ଅସରପା ଉପରେ ରଜା। କାଣି ବିରାଡ଼ି କୁଜି ଅସରପା ଉପରେ ରଜା, ଅଧିକ ଦୁର୍ବଳ ଉପରେ ପ୍ରଭୁତ୍ୱ ଦେଖାଇବା, ଅଧିକ ଦୁର୍ବଳ ଉପରେ ସବଳର ଅତ୍ୟାଚାର। ବୁଝିପାରିଲେ? ବର୍ଷା ପୂଜାର କିଛି କରିପାରିଲା ନାହିଁ, ପାୟଲ ଉପରେ ପ୍ରଭୁତ୍ୱ ଦେଖାଇଲା, ଯାହାକି କାଣି ବିରାଡ଼ି କୁଜି ଅସରପା ଉପରେ ରଜା। ବୁଝିପାରିଲେ? ତାପରେ ଦେଖନ୍ତୁ କାଲଠାର କାଲ ମା ଜାଣେ। କାଲଠାର କାଲ ମା ଜାଣେ, ନିକଟତର ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା, ଯାହାକି ନିକଟତର ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା। ନରହରି ସଭାରେ ପାହାଡ଼ ତୋଡ଼ ଦେଖାଉଥିଲା। ରମେଶ ଉଠିବା ମାତ୍ରେ ଚୁପ୍ ହୋଇ ବସି ପଡ଼ିଲା। କାଲଠାର କାଲ ମା ଜାଣେ, ବୁଝିପାରିଲେ? ଏଥିରୁ ଆପଣମାନେ କ୍ଲିଅରଲି ବୁଝିପାରୁଛନ୍ତି, କାଲ ଠାର କାଲ ମା ଜାଣେ। ତାପରେ ଦେଖନ୍ତୁ, ଖାଲରେ ପକାଇବା, ବିପଦରେ ପକାଇବା। ଖାଲରେ ପକାଇବା ମାନେ କ'ଣ ନା ବିପଦରେ ପକାଇବା। ନିଜର ଉଦ୍ଦେଶ୍ୟ ପୂରଣ ପାଇଁ ଅନ୍ୟକୁ ଖାଲରେ ପକାଇବା ଅନୁଚିତ। ବୁଝିପାରିଲେ? ତାପରେ ଦେଖନ୍ତୁ, ଖିଅ କାଢ଼ିବା। ଖିଅ କାଢ଼ିବା ମାନେ କ'ଣ ନା ଦୋଷ ବାହାର କରିବା। ଦୋଷ ବାହାର କରିବାକୁ ଆମେ କହିଥାଉ। ଯେକୌଣସି କାର୍ଯ୍ୟରେ ଯେକୌଣସି ଦୋଷ ସେ ନିଶ୍ଚିନ୍ତ ଭାବରେ ବାହାର କରିବେ, ତାଙ୍କର ସେଇଟା ପ୍ରକୃତି। ତ ସେଥିପାଇଁ ଆମେ କହିଥାଉ ଖିଅ କାଢ଼ିବା। ତ ଖଳ ଲୋକଙ୍କର ସବୁ କଥାରେ ଖିଅ କାଢ଼ିବା ହେଉଛି ଗୋଟିଏ ବଦ ପ୍ରକୃତି ବା ଖରାପ ପ୍ରକୃତି। ବୁଝିପାରିଲେ? ତାପରେ ଦେଖନ୍ତୁ, ଖତଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ମାନେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାଟି ପ୍ରସ୍ଫୁଟିତ ହୋଇକି ଦେଖାଯାଏ। କନ୍ଧ ଜାତିରେ ଜନ୍ମିତ କବି ଭୀମଭୋଇ ଥିଲେ ଖତଗଦାରେ ପଦ୍ମତୁଲ୍ୟ, ଯାହାକି ପ୍ରସ୍ଫୁଟିତ ହୋଇକି ସେ ବାହାରିଲେ। ତାପରେ ଦେଖନ୍ତୁ, ଖଣ୍ଡାଧାରରେ ଚାଲିବା ବା ସତର୍କତାର ସହ ଚାଲିବା, ଯାହାକି ସତର୍କତାର ସହିତ ଚାଲିବା। ଖଣ୍ଡାଧାରରେ ଚାଲିବା ଲୋକ ଜୀବନରେ ସଫଳତା ହାସଲ କରିଥାଏ। ତାପରେ ଦେଖନ୍ତୁ, ଗୁଜୁରାଣ ମେଣ୍ଟାଇବା। ଗୁଜୁରାଣ ମେଣ୍ଟାଇବା ଯାହାକି ଖର୍ଚ୍ଚ ତୁଲାଇବା। ଯଦି ଆମେ ଘରେ ପରିବାରରେ ଗୁଜୁରାଣ ମେଣ୍ଟାଉଛେ, ତାକୁ ଆମେ କହୁଛେ ଖର୍ଚ୍ଚ ତୁଲାଉଛେ ବୋଲି। ଏତେ କଷ୍ଟ କରି ଗୋପାଳ ଯାହା କିଛି ରୋଜଗାର କରୁଛି, ସେଥିରେ ଗୁଜୁରାଣ ମେଣ୍ଟିବା ସମ୍ଭବ ହେଉନାହିଁ। ବୁଝିପାରିଲେ? ତାପରେ ଦେଖନ୍ତୁ, ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବା ମାନେ ନେହୁରା ହେବା। ଜଣଙ୍କ ଆଗରେ ନେହୁରା ହେବା ମାନେ ଗୋଡ଼ ହାତ ଧରିକି ତାକୁ ନେହୁରା ହେବା। ଝିଅର ବାହାଘର ସୁରୁଖୁରୁରେ କରିବା ପାଇଁ ତ୍ରିପାଠୀ ବାବୁ ସବୁ ବନ୍ଧୁବାନ୍ଧବଙ୍କ ଗୋଡ଼ ହାତ ଧରିଲେଣି। ବୁଝିପାରିଲେ? ତାପରେ ଦେଖନ୍ତୁ, ଗୋଡ଼ ଟେକି ବସିବା ମାନେ ତିଆର ହୋଇ ରହିବା। ମାନେ ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତ ହୋଇକି ରହିବା, ମାନେ ସାଙ୍ଗେ ସାଙ୍ଗେ ଡାକିଦେଲା କ୍ଷଣି ଆମେ ଘରୁ ବାହାରିକି ପଳେଇଯିବା। ପୁରୀ ଯିବା ପାଇଁ ଘରେ ସମସ୍ତେ ଗୋଡ଼ ଟେକି ବସିଛନ୍ତି। ଯଦି ଆମକୁ କୌଣସି ଜାଗାକୁ ଯିବା ପାଇଁ ସାଙ୍ଗେ ସାଙ୍ଗେ ଡାକି ଦିଆଯାଏ, ତେବେ ଆମେ ହଠାତ୍ କିରି ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଚାଲିଯାଉ। ସେଇଟାକୁ ଆମେ କହୁ ଗୋଡ଼ ଟେକି ବସିବା। ବୁଝିପାରିଲେ? ତାପରେ ଦେଖନ୍ତୁ, ଗଜମୂର୍ଖ, ନିତ୍ୟାନ୍ତ ମୂର୍ଖ, ଅତି ମୂର୍ଖ ଯିଏ, ଆମେ ତାକୁ କହିଥାଉ ଗଜମୂର୍ଖ। ପ୍ରବାଦ ଅଛି, ମହାକବି କାଳିଦାସ ପ୍ରଥମେ ଗଜମୂର୍ଖ ଥିଲେ, ତାପରେ ମହାକବି କାଳିଦାସ ରୂପରେ ସେ ପରିଚିତ ହେଲେ। ତାପରେ ଦେଖନ୍ତୁ, ଗୋଟିଏ ଚାଉଳରେ ଗଢ଼ା ଅତି ସୁନ୍ଦର। ଝିଅଟି ତ ଗୋଟିଏ ଚାଉଳରେ ଗଢ଼ା, ତାକୁ ଖୁଣିବ କିଏ? ଗୋଟିଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର। ବୁଝିପାରିଲେ? ତାପରେ ଦେଖନ୍ତୁ, ଗୋବର ଗଣେଶ। ଗୋବର ଗଣେଶ ମାନେ ବୁଦ୍ଧିହୀନ। ବୁଦ୍ଧିହୀନ ଯିଏ, ତାକୁ ଆମେ ଗୋବର ଗଣେଶ ବୋଲି କହିଥାଉ। ଗୋବିନ୍ଦ ଗୋଟିଏ ଗୋବର ଗଣେଶ, ତା ଦ୍ୱାରା କିଛି ହୋଇପାରିବ ନାହିଁ। ତାପରେ ଦେଖନ୍ତୁ, ଗୋଠ ଖଣ୍ଡିଆ, ଗୋଷ୍ଠୀରୁ ବାହାରି ଏକୁଟିଆ ହେବା। ଗୋଷ୍ଠୀରୁ ବାହାରି ଏକୁଟିଆ ହେବାକୁ ଆମେ କହିଥାଉ ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆକୁ ବିଶ୍ୱାସ କଲେ ପରିଣତି ବଡ଼ ବିଷମ ହେବ। ତାପରେ ଦେଖନ୍ତୁ, ଗହମ ଗୋଟି ଗଣିତା। ଗହମ ଗୋଟି ଗଣିତା, ନିତାନ୍ତ କମ୍ ଖର୍ଚ୍ଚ, ଯାହାକି ନିତାନ୍ତ କମ୍ ଖର୍ଚ୍ଚ। ମନ୍ତ୍ରୀଙ୍କ ଘରେ ସିନା ଭଣ୍ଡାର ଖୋଲା, କିନ୍ତୁ ଗରିବ ମୂଲିଆ ଘରେ ଗହମ ଗୋଟି ଗଣତା। ବୁଝିପାରିଲେ? ତାପରେ ଦେଖନ୍ତୁ, ଘର ବୁଡ଼ା। ଘର ବୁଡ଼ା ମାନେ କ'ଣ? ଯିଏ ସମ୍ପୂର୍ଣ୍ଣ କ୍ଷତି କରେ। ହଳଧର ଅନେକ ଘର ମାଟିରେ ମିଶାଇଛି, ସେଭଳି ଘର ବୁଡ଼ାକୁ ଆଦୌ ବିଶ୍ୱାସ ନାହିଁ। ତାପରେ ଦେଖନ୍ତୁ, ଘର ବୁଡ଼ି ପାଣି ଆଣ୍ଠୁଏ। ଘର ବୁଡ଼ି ପାଣି ଆଣ୍ଠୁଏ ମାନେ କ'ଣ ନା ଘୋର ବିପତ୍ତି ପଡ଼ିବା। ରାଜ୍ୟରେ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ହେଲେ ନେତାଙ୍କର ବିଦେଶ ଗସ୍ତ ସରୁନାହିଁ। ବୁଝିପାରିଲେ? ତାପରେ ଦେଖନ୍ତୁ, ଘର ଢିଙ୍କି କୁମ୍ଭୀର, ଆପଣାର ଲୋକ ଶତ୍ରୁତା ଆଚରଣ କରିବା, ଯାହାକି ଘର ଢିଙ୍କି କୁମ୍ଭୀର ବୋଲି ଆମେ କହିଥାଉ। ତାପରେ ଦେଖନ୍ତୁ, ଘୁଷୁରୀକୁ ପାଚିଲା କଦଳୀ, ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତି ପରିଚର୍ଯା। ପାଣୁଆକୁ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଶୁଣାଉଛୁ, ଯାହାକି ଘୁଷୁରୀକୁ ପାଚିଲା କଦଳୀ ଦେଲା ଭଳିଆ କଥା। ବୁଝିପାରିଲେ? ତାପରେ ଦେଖନ୍ତୁ, ଚଷୁ କୁଟିବା। ଚଷୁ କୁଟିବା ମାନେ କ'ଣ? ବ୍ୟର୍ଥ ପରିଶ୍ରମ କରିବା। ରାଜେଶ ହରିଶ ସହିତ ମିଶି ବେପାର କରି କ୍ଷତି ସହିଲା। 7 ବର୍ଷ କାଳ ଖାଲି ଚଷୁ କୁଟିବା ସାର ହେଲା। ତାପରେ ଦେଖନ୍ତୁ, ଚଳୁ କରିଦେବା। ଚଳୁ କରିଦେବା ମାନେ କ'ଣ ନା ଆତ୍ମସାତ କରିଦେବା। ଆତ୍ମସାତ କରିଦେବା। ସାମାନ୍ୟ ସୁଯୋଗ ପାଇଲେ ମାଉସୀ ସବୁ ଚଳୁ କରିଦିଏ। ତାପରେ ଦେଖନ୍ତୁ, ଚାଲି ନ ଜାଣି ବାଟର ଦୋଷ। ଠିକ୍ ଭାବରେ କାର୍ଯ୍ୟ ନ କରି ଅନ୍ୟକୁ ଦୋଷ ଦେବା ହେଉଛି ଚାଲି ନ ଜାଣି ବାଟର ଦୋଷ ଭଳି କଥା। ଗୋପାଳ ବାବୁ ତାଙ୍କର ପୁଅର ପାଠ ପଢ଼ାକୁ ଆଦୌ ଦେଖିଲେ ନାହିଁ, ଏବେ ଶିକ୍ଷକଙ୍କୁ ଦୋଷ ଦେଉଛନ୍ତି।
ଏ ତ ଚାଲି ନ ଜାଣଇ ବାଟର ଦୋଷ ଭଳି କଥା। ତାପରେ ଦେଖନ୍ତୁ, ଚକେ ଗଲେ 12 ହାତ। ଚକେ ଗଲେ 12 ହାତ, ଯଥା ସମୟରେ କାର୍ଯ୍ୟ ନ କଲେ ବିଭିନ୍ନ ସମୟରେ କାର୍ଯ୍ୟରେ ବିଳମ୍ବିତ ହୁଏ କିମ୍ବା ବିଘ୍ନ ଘଟେ। ମୁଖ୍ୟମନ୍ତ୍ରୀ ତଦନ୍ତ କମିଶନ ବସାଇବାକୁ ରାଜି ହୋଇଗଲେ, କାରଣ ସେ ଜାଣନ୍ତି ଚକେ ଗଲେ 12 ହାତ। ବୁଝିପାରିଲେ? ତାପରେ ଦେଖନ୍ତୁ, ଛାତି ପଥର କରିବା, ଧୈର୍ଯ୍ୟ ଧରିବା, ଯାହାକି ଧୈର୍ଯ୍ୟ ଧରିବା। ସ୍ୱାମୀଙ୍କ ମୃତ୍ୟୁ ପରେ ରାଣୀ ଲକ୍ଷ୍ମୀବାଇ ଛାତିକୁ ପଥର କରି ରାଜ୍ୟ କାର୍ଯ୍ୟ ଚଳାଇଲେ। ତାପରେ ଦେଖନ୍ତୁ, ଛେନାରୁ ଚୋପା ଛଡ଼ାଇବା, ଯାହାକି ଅଯଥା ଦୋଷ କାଢ଼ିବା। ସବୁ କଥାରେ ତୋର ଛେନାରୁ ଚୋପା ଛଡ଼ାଇବା କାମ, ତୋ ଦେଇ ଆଉ କିଛି ହେବ ନାହିଁ। ବୁଝିପାରିଲେ? ଯାହାକି ଅଯଥା ଦୋଷ କାଢ଼ିବା। ଜପାମାଳି। ଜପାମାଳି ମାନେ କ'ଣ? ଅତି ପ୍ରିୟ। ବୁଝିପାରିଲେ? ତାପରେ ଦେଖନ୍ତୁ, ଜଡ଼ା ତେଲ ମେଣ୍ଢାବାଳ, ଯାହାକି ଖୁବ୍ ଆପଣାର। ଯଦୁ ଓ ମଧୁ ଦୁହେଁ ଜଡ଼ା ତେଲ ମେଣ୍ଢାବାଳ, ଦେଖାଯାଉ ଏ ବନ୍ଧୁତା କେତେ କାଳ ରହୁଛି। ବୁଝିପାରିଲେ? ଯାହାକି ଖୁବ୍ ଆପଣାର। ତାପରେ ଦେଖନ୍ତୁ, ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ, ମାନେ ପ୍ରାଣପଣେ ଉଦ୍ୟମ କରୁଥିବା ଲୋକକୁ ଆମେ ଜୀବନ ମୂର୍ଚ୍ଛି ଦେଇକି ବା ଜୀବନ ମୂର୍ଚ୍ଛା ବୋଲି କହିଥାଉ। ଜୀବନ ମୂର୍ଚ୍ଛି ଦେଇକି ସେ କାମ କରିଥାଏ, ନିଜର ଉନ୍ନତି ପାଇଁ ଜୀବନ ମୂର୍ଚ୍ଛା ଉଦ୍ୟମ ଚଳାଇଛି। ତାପରେ ଦେଖନ୍ତୁ, ଜକ ମୁହଁରେ ଲୁଣ, ଯାହାକି ଗର୍ବ ଭାଙ୍ଗିଯିବା। ଜକ ମୁହଁରେ ଲୁଣ ମାନେ ଗର୍ବ ଭାଙ୍ଗିଯିବା ଭଳି କଥା। ବୁଝିପାରିଲେ? ତାପରେ ଦେଖନ୍ତୁ, ଝିଣ୍ଟିକା ମାରି ବଣି ପଶିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା, ଯାହାକି ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ତାପରେ ଦେଖନ୍ତୁ, ଝାଳ ବୁହା ଧନ, ଯାହାକି କଷ୍ଟ ଅର୍ଜିତ ଧନ ଆମର, ତାକୁ ଆମେ କହିଥାଉ କ'ଣ ନା ଝାଳ ବୁହା ଧନ। ତାପରେ ଦେଖନ୍ତୁ, ଝିମିଟି ଖେଳରୁ ମହାଭାରତ, ଛୋଟ ଛୋଟ କଥାରୁ ବା ଛୋଟ ଛୋଟ କଥା ବିରାଟ ଆକାର ଧାରଣ କରିବା, ତାକୁ ଆମେ କହିଥାଉ ଝିମିଟି ଖେଳରୁ ମହାଭାରତ। ତାପରେ ଦେଖନ୍ତୁ, ଠାସ୍କୁ ମାରିବା। ଠାସ୍କୁ ମାରିବା ମାନେ କ'ଣ ନା ଅନୁମାନ କରି କହିବା। ଯଦି ଜଣେ ଅନୁମାନ କରି କହୁଛି କୌଣସି କଥା, ତେବେ ଆମେ ତାକୁ କହୁଛୁ ଠାସ୍କୁ ମାରୁଛି। ତାପରେ ଦେଖନ୍ତୁ, ଠେକିଏ ପାଣି ପିଆଇବ। ଠେକିଏ ପାଣି ପିଆଇବ, ଅସ୍ତବ୍ୟସ୍ତ କରିବା। ଠେକିଏ ପାଣି ପିଆଇବ ମାନେ ଅସ୍ତବ୍ୟସ୍ତ କରିବା। ରାମବାବୁ ଅଫିସରେ ଯୋଗ ଦେବା ଦିନଠାରୁ ବଡ଼ବାବୁ ତାଙ୍କୁ ଠେକିଏ ପାଣି ପିଆଇ ସାରିଲେଣି ବା ଅସ୍ତବ୍ୟସ୍ତ କରିସାରିଲେଣି। ତାପରେ ଦେଖନ୍ତୁ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ବିପଦରେ ପଡ଼ିଲେ ମୁଖିଆ ଦାୟୀ। ଏହି ଗ୍ରାମରେ ଯାହା ହେବ ସେଥିପାଇଁ ସରପଞ୍ଚ ଦାୟୀ ରହିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ବୁଝିପାରିଲେ? ତାପରେ ଦେଖନ୍ତୁ, ତିନି ମୁଣ୍ଡରେ ଛେଳି କୁକୁର। ତିନି ମୁଣ୍ଡରେ ଛେଳି କୁକୁର, ବହୁ ଲୋକ ମିଥ୍ୟା କହି ତାହାକୁ ସତ୍ୟ ବୋଲି ପ୍ରଚାର କରିବା। ତିନି ମୁଣ୍ଡରେ ଛେଳି କୁକୁର ମାନେ ଯାହାର ଅର୍ଥ ହେଉଛି ବହୁ ଲୋକ ମିଥ୍ୟା କହି ତାହାକୁ ସତ୍ୟ ବୋଲି ପ୍ରଚାର କରିବା। ତିନି ମୁଣ୍ଡରେ ଛେଳି କୁକୁର, ତେଣୁ ପର ନିନ୍ଦା ଠାରୁ ଦୂରରେ ରହିବା ଭଲ। ତାପରେ ଦେଖନ୍ତୁ, ତୁଳସୀ ଦୁଇ ପତ୍ରରୁ ବାସେ, ପିଲାଦିନରୁ ସୁଗୁଣ ସୂଚନା ମିଳିବା। ପିଲାଦିନରୁ ସୁଗୁଣ ସୂଚନା ମିଳିବା, ଯାହାକି ତୁଳସୀ ଦୁଇ ପତ୍ରରୁ ବାସିବା ସହିତ ସମାନ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ଶିବାଜୀଙ୍କର ଦେଶପ୍ରୀତି ପିଲାଦିନରୁ ପ୍ରକାଶ ପାଇଥିଲା। ତାପରେ ଦେଖନ୍ତୁ, ତେଲିଆ ମୁଣ୍ଡରେ ତେଲ, ଯାହାର ଅଛି ତାକୁ ଆହୁରି ଦେବା। ଯାହାର ଅଛି ତାକୁ ଆହୁରି ଦେବା, ତେଲିଆ ମୁଣ୍ଡରେ ତେଲ। ଯାହାର ଜମି ନାହିଁ ସେ ଋଣ ପାଇବ ନାହିଁ, ଅର୍ଥାତ୍ ଯାହାର ଜମି ଅଛି ସେ ଋଣ ପାଇବ। ଏହା ତ ସରକାରଙ୍କର ତେଲିଆ ମୁଣ୍ଡରେ ତେଲ। ବୁଝିପାରିଲେ? ତାପରେ ଦେଖନ୍ତୁ, ତିନି ପାଞ୍ଜିରୁ ଯିବା, ଯଶ ହରାଇବା। ତିନି ପାଞ୍ଜିରୁ ଯିବା ମାନେ କ'ଣ ନା ଯଶ, ନାଁ, ଖ୍ୟାତି ଏଇସବୁ ଗୁଡ଼ିକ ଆମେ ହରାଇବା। ବୃନ୍ଦାଟା ତିନି ପାଞ୍ଜିରୁ ଗଲାଣି, ତା ନାଁ ଧରି ଲାଭ କ'ଣ? ବୁଝିପାରିଲେ? ତାପରେ ଦେଖନ୍ତୁ, ତିଳକୁ ତାଳ କରିବା, ଯାହାକି କଥାକୁ ବଢ଼େଇ କହିବା, ବଢ଼େଇ ଚଢ଼େଇ କହିବାକୁ ଆମେ ତିଳକୁ ତାଳ କରିବା ବୋଲି କହିଥାଉ। ତାପରେ ଦେଖନ୍ତୁ, ତୁଣ୍ଡ ବାଇଦ ସହସ୍ରକୋଷ, ଲୋକମୁଖରେ କଥା ବହୁ ଦୂର ପ୍ରସାରି ଯାଏ, ଯାହାକି ତୁଣ୍ଡ ବାଇଦ ସହସ୍ରକୋଷ ବୋଲି ଆମେ କହିଥାଉ। ଥାଳି ମାରିଦେଲେ ଥାଳି ଚାଲିଯାଏ। ଥାଳି ମାରିଦେଲେ ଥାଳି ଚାଲିଯାଏ, ବହୁତ ଭିଡ଼, ଯାହାକି ବହୁତ ଭିଡ଼। ଥାଳି ମାରିଦେଲେ ଥାଳି ଚାଲିଯାଏ। ବୁଝିପାରିଲେ? ରଥଯାତ୍ରାରେ ପୁରୀର ଭିଡ଼ ଦେଖିଲେ ମନେ ହେବ ସତେ ଯେପରି ଥାଳି ମାରିଦେଲେ ଥାଳି ଚାଲିଯିବ। ତାପରେ ଦେଖନ୍ତୁ, ଦୀପତଳ ଅନ୍ଧାର, ଉନ୍ନତି ନିକଟରେ ଅନୁନ୍ନତି। ଉନ୍ନତି ନିକଟରେ ଅନୁନ୍ନତି। ଏତେ ଜ୍ଞାନୀ ଲୋକଙ୍କ ପାଖରେ ରହି ତୁ ମାଟ୍ରିକ ପାସ୍ କରିପାରିଲୁ ନାହିଁ, ଏ ତ ଦୀପତଳ ଅନ୍ଧାର। ବୁଝିପାରିଲେ? ତାପରେ ଦେଖନ୍ତୁ, ଦେଖା ସୁନ୍ଦର କଖାରୁ ବଡ଼ି। ଦେଖା ସୁନ୍ଦର କଖାରୁ ବଡ଼ି, ବାହାରକୁ ଚିକଣ, ଅଥଚ ଭିତର ଫମ୍ପା। ବାହାରକୁ ଚିକଣ ଅଥଚ ଭିତର ଫମ୍ପା। ବିଦ୍ୟାଧର ବାବୁଙ୍କ କଥା କହନା, ସେ କେବଳ ଦେଖା ସୁନ୍ଦର କଖାରୁ ବଡ଼ି, ତାଙ୍କ ଦେଇ କିଛି ହେବ ନାହିଁ। ଦେଖିପାରିବା। ଦେଖିପାରିବା ମାନେ କ'ଣ ନା ଭଲ ପାଇବା। ଦେଖିପାରିବା, ଭଲ ପାଇବା। ମୁଁ ସବିତାର ଏତେ ସେବା କରେ, ଅଥଚ ସେ ମୋତେ ଆଦୌ ଦେଖିପାରନ୍ତି ନାହିଁ ବା ଭଲ ପାଆନ୍ତି ନାହିଁ। ତାପରେ ଦେଖନ୍ତୁ, ଦାଉ ସାଧିବା, ପ୍ରତିଶୋଧ ନେବା। ଦାଉ ସାଧିବା ମାନେ କ'ଣ ନା ପ୍ରତିଶୋଧ ନେବା। ତାପରେ ଦେଖନ୍ତୁ, ଧରାକୁ ସରା ମଣିବା। ଧରାକୁ ସରା ମଣିବା, ଅତିଶୟ ଗର୍ବ କରିବା। ଅତିଶୟ ଗର୍ବ କରିବା। ହରି ସରକାରୀ ଦପ୍ତରରେ କିରାଣୀଟିଏ ହୋଇ ଧରାକୁ ସରା ମଣୁଛି। ଧରାକୁ ସରା ମଣୁଛି। ଯଦି ଅଫିସର ହୋଇଥାନ୍ତା ତେବେ କ'ଣ ନ ହୁଅନ୍ତା। ତାପରେ ଦେଖନ୍ତୁ, ଧୂଆଁ ବାଣ ମାରିବା, ବାହାଦୁରୀ ଦେଖାଇବା। ଏପର୍ଯ୍ୟନ୍ତ ଯାହା କହିଛି ତାକୁ ଆଗ କାମରେ ପରିଣତ କର, ଖାଲି ଧୂଆଁ ବାଣ ମାରିଲେ କ'ଣ ହେବ? ଧୂଆଁ ବାଣ ମାରିବା ମାନେ କ'ଣ ନା ବାହାଦୁରୀ ଦେଖାଇବା। ତାପରେ ଦେଖନ୍ତୁ, ନାଟର ଗୋବର୍ଦ୍ଧନ, ସବୁ କଳିର ମୂଳ ବା ମଞ୍ଜି। ସବୁ କଳିର ମୂଳ ବା ମଞ୍ଜିକୁ ଆମେ କହିଥାଉ ନାଟର ମୂଳ ବା ନାଟର ଗୋବର୍ଦ୍ଧନ। ତାପରେ ଦେଖନ୍ତୁ, ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ବିଚଳିତ ହେବାକୁ ଆମେ କହିଥାଉ ନଈ ନ ଦେଖୁଣୁ ଲଙ୍ଗଳା। ତାପରେ ଦେଖନ୍ତୁ, ନଛଡ଼ ବନ୍ଧା, ଯାହାକି ଏକ ଜିଦିଆ। ବାପାଙ୍କ ପାଖରେ ପଇସା ନାହିଁ, କିନ୍ତୁ ପୁଅର ଏକ ବାର୍ଗେ ଜିଦି, ଯାହାକି ପୁଅ ସାଇକେଲ କିଣିବାକୁ ନଛଡ଼ ବନ୍ଧା, ସେ ନିଶ୍ଚିତ ଭାବରେ କିଣିବ, ଏକ ଜିଦିଆ। ବୁଝିପାରିଲେ? ତାପରେ ଦେଖନ୍ତୁ, ନ ଦେଖିଲା ଆଉ ଛଅ ଫଡ଼ା। ନ ଦେଖିଲା ଆଉ ଛଅ ଫଡ଼ା, ଅସମ୍ଭବ କଥା କହିବା। ଯିଏ ବିଲାତ ଦେଖିନଥିବ ସିଏ ବିଶ୍ୱାସ କରିବ ବିଲାତରେ ଚୋର ନାହାନ୍ତି। ନ ଦେଖିଲା ଆଉ ଛଅ ଫଡ଼ା। ବୁଝିପାରିଲେ? ନାକେଦମ କରିବା ବା ଅଥୟ କରିବା। ସର୍କସ ଦେଖି ଯିବ ବୋଲି ପୁଅ ମୋତେ ନାକେଦମ କଲାଣି, ଆଜି ଯେମିତି ହେଲେ ସେ ଯିବ ବା ଅଥୟ କଲାଣି ମୋତେ। ତାପରେ ଦେଖନ୍ତୁ, ନାଁ କରିବା। ନାଁ କରିବା ମାନେ କ'ଣ? ସୁନାମ ଅର୍ଜନ କରିବା। ନାଁ ପକାଇବା, ଦୁର୍ନାମ କରିବା, ମାନେ ଦୁର୍ନାମ କରିବା। ଝିଅଟି ପରୀକ୍ଷାରେ ଖରାପ କରି ବାପାଙ୍କର ନାଁ ପକାଇଦେଲା। ତାପରେ ଦେଖନ୍ତୁ, ନାକ ଟେକିବା, ଘୃଣା କରିବା। ତାପରେ ଦେଖିପାରୁଥିବେ, ନଖରେ ଛିଡ଼ିବା। ନଖରେ ଛିଡ଼ିବା ମାନେ କ'ଣ? ମାନେ ସହଜରେ ସମାଧାନ ହେବା। ଏଡ଼ିକି ଟିକେ କାମରେ ଯଦି ସମାଧାନ ହେଇଯାଉଛି, ତେବେ ସେଇଟାକୁ ଆମେ କହିଥାଉ ନଖରେ ଛିଡ଼ିଯିବ ବା ନଖରେ ଛିଡ଼ିବା। ତାପରେ ଦେଖନ୍ତୁ, ପିଠିରେ ପଡ଼ିବା, ଯାହାକି ସାହା ହେବା, ସହାୟ ହେବା, ତାକୁ ଆମେ କହିଥାଉ ପିଠିରେ ପଡ଼ିବା। ତାପରେ ଦେଖନ୍ତୁ, ଫସର ଫାଟିବା, ବ୍ୟର୍ଥ ହେବା। ପୁଅର ଭବିଷ୍ୟତ ପାଇଁ ଭବାନୀ ବାବୁ କେତେ ଯୋଜନା କରିଥିଲେ, କିନ୍ତୁ ମାଟ୍ରିକ ପରୀକ୍ଷାରେ ପୁଅ ଫେଲ୍ ହେବାର ସବୁ ଯୋଜନା ଫସର ଫାଟିଗଲା, ଯାହାକି ବ୍ୟର୍ଥ ହେବା। ତାପରେ ଦେଖନ୍ତୁ, ଫାଙ୍କା ଆୱାଜ, ବୃଥା ଧମକ। ଶ୍ରମିକମାନେ ମାଲିକର ଫାଙ୍କା ଆୱାଜରେ ଆଦୌ ଡରିଲେ ନାହିଁ। ତାପରେ ଦେଖନ୍ତୁ, ବା କୁବତା, ଯାହାକି କ୍ଷୀଣ ଆଶ୍ରୟ, ଯାହାକୁ ଆମେ କହିଥାଉ କ୍ଷୀଣ ଆଶ୍ରୟ। ମହାବାତ୍ୟା ଅଞ୍ଚଳରେ ତିଆରି ହୋଇଥିବା ଝାଟିମାଟିର ଘରଗୁଡ଼ିକ ବାକୁ ବତା ମନେ ହୁଅନ୍ତି, ଯେମିତିକି କ୍ଷୀଣ ଆଶ୍ରୟ। ତାପରେ ଦେଖନ୍ତୁ, ବଣ ବିଛୁଆତି, ଅତି ଦୁଷ୍ଟ। ତାପରେ ଦେଖନ୍ତୁ, ବାପ ରାଣ ଢିଙ୍କି ଗିଳି, ମାନେ ବାଧ୍ୟ କରିବା। ଜଣକୁ ବାଧ୍ୟ କରିବାକୁ ଆମେ କହିଥାଉ ବାପ ରାଣ ଢିଙ୍କି ଗିଳି। ମୋତେ ବାପ ରାଣ ଢିଙ୍କି ଗିଳି କଲେ କ'ଣ ହେବ? ମୋ ଦ୍ୱାରା ତ ସେ କାମ ହେବ ନାହିଁ, ତ ମୁଁ କ'ଣ କରିବି? ତ ବୁଝିପାରିଲେ? ତାପରେ ଦେଖନ୍ତୁ, ବିରାଡ଼ି ବୈଷ୍ଣବ, ଯାହାକି ଠକର ପରିଚୟ। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ଆମ ସମାଜରେ ଅଛନ୍ତି, ଯାହାକି ଠକର ପରିଚୟ ବୋଲି ବିବେଚନା କରାଯାଏ। ତାପରେ ଦେଖନ୍ତୁ, ବାଘ ଘରେ ମିରିଗ ନାଟ, ମୁରବୀର ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ମୁରବୀର ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ତାପରେ ଦେଖନ୍ତୁ, ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ତାପରେ ଏଠାରେ ଦେଖିପାରୁଥିବେ, ବାଟ କାଟିବା। ବାଟ କାଟିବା ମାନେ ନିଜ ସୁବିଧା ଦେଖିବା, ନିଜ ସୁବିଧା ଦେଖିବା। ତାପରେ ଦେଖନ୍ତୁ, ବାଟ ଭାଙ୍ଗିବା ବା ଉପେକ୍ଷା କରିବା ବା ଉପେକ୍ଷା କରିବା। ବିପଦରେ ପଡ଼ିଥିବା ବନ୍ଧୁଙ୍କୁ ସାହାଯ୍ୟ ନକରି ବାଟ ଭାଙ୍ଗି ଚାଲିଯିବା ଅନୁଚିତ। ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା। ବସି ଖାଇଲେ ନଈବାଲି ସରେ, ଆଳସ୍ୟ ସର୍ବନାଶ କରେ। ଆଳସ୍ୟ ସର୍ବନାଶ କରେ। ବସି ଖାଇଲେ ନଈବାଲି ସରେ। ବୁଝିପାରିଲେ? ବାପର ବହୁତ ସମ୍ପତ୍ତି ଅଛି, କିନ୍ତୁ କିଛି ନ କରି ଖର୍ଚ୍ଚ କରିବା ଉଚିତ ନୁହେଁ, କାରଣ ବସି ଖାଇଲେ ନଈବାଲି ସରେ। ତାପରେ ଦେଖନ୍ତୁ, ବ୍ରହ୍ମା ବିଳି ବିଳେଇଲେ ବେଦ, ପଣ୍ଡିତ ଲୋକଙ୍କର ଯେକୌଣସି କଥାକୁ ମହତ୍ଵ ବୋଲି ଧରିନେବା। ଅଫିସରମାନେ ଯେତେ ବିଚାର ବିମର୍ଶ କରିଥିଲେ, ମନ୍ତ୍ରୀଙ୍କର ପଦେ କଥାରେ ସବୁ ବଦଳିଗଲା। ବ୍ରହ୍ମା ବିଳି ବିଳେଇଲେ ବେଦ ବୋଲି ଏଠାରେ କୁହାଯାଇଛି। ତାପରେ ଦେଖନ୍ତୁ, ଭୂତ ଖାଇବା। ଭୂତ ଖାଇବା ମାନେ କ'ଣ? ଅକାରଣରେ ପର ଖାଇବା।
ପର ଲୋକ ନିଜର କୌଣସି ସମ୍ପତ୍ତିକୁ ଖାଇଲେ ଆମେ ସେ କଥାକୁ ଭୂତ ଖାଇବା ବୋଲି କହିଦେଇଥାଉ। ସେ ଏତେ କଷ୍ଟ କରି ପଇସା ସଞ୍ଚୁଛି, ଅଥଚ ମଲା ପରେ ସବୁ ଭୂତ ଖାଇବ। ତାପରେ ଦେଖନ୍ତୁ, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନବ ପ୍ରାଣ। ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା, ଯାହାକି ମାଙ୍କଡ଼ ହାତରେ ଶାଳଗ୍ରାମ ଦେବା ସହିତ ସମାନ। ତାଙ୍କୁ ସେ ଦାୟିତ୍ୱ ଦେବା ଉଚିତ ନଥିଲା। ମାଙ୍କଡ଼ ହାତରେ ଶାଳଗ୍ରାମ ପରି ସେ ସବୁ ନଷ୍ଟ କରିଦେବେ। ତାପରେ ଦେଖନ୍ତୁ, ମାଗି ଆଣିଲା ତିଅଣ ଯାହା ଯଥେଷ୍ଟ ନୁହେଁ। ମାଗି ଆଣିଲା ତିଅଣ ଯାହା ଯଥେଷ୍ଟ ନୁହେଁ। ବନ୍ଧୁଠାରୁ ମାଗି ଆଣି କେତେ ଦିନ ଚଳିବୁ? ମାଗି ଆଣିଲା ତିଅଣ ସବୁଠି ନିଅଣ୍ଟ ପଡ଼େ। ବୁଝିପାରିଲେ? ତାପରେ ଦେଖନ୍ତୁ, ମନ ଘର ଧରିବା, ଯାହାକି ବିଶେଷ କ୍ଷତି ହେବା। ଗାଁ ପାଇଁ ସ୍କୁଲଟିଏ କରିବାକୁ ଯାଇ ଶ୍ରୀକାନ୍ତ ବାବୁଙ୍କ ମନ ଘର ଧରିବା ମାନେ କୌଣସି ବିଶେଷ କ୍ଷତି ହେବା। ମନ ଘର ଧରିବା ମାନେ ବିଶେଷ କ୍ଷତି ହେବା। ତାପରେ ଦେଖନ୍ତୁ, ମୁହଁ ଭାଙ୍ଗିଦେବା। ମୁହଁ ଭାଙ୍ଗିଦେବା ମାନେ କ'ଣ ନା ଟାଣପଣ ଭାଙ୍ଗିଦେବା। ଉଦ୍ଧତ ହରିର ମୁହଁ ନ ଭାଙ୍ଗିଲେ ସେ ସମସ୍ତଙ୍କର କ୍ଷତି କରିବ। ତାପରେ ଦେଖନ୍ତୁ, ମହରଗରୁ ଯାଇ କାନ୍ତରରେ ପଡ଼ିବା, ସାମାନ୍ୟ ଅସୁବିଧାରୁ ଯାଇ ବଡ଼ ଅସୁବିଧାରେ ପଡ଼ିବା। ତାପରେ ଦେଖନ୍ତୁ, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରିବା। ଚଷା ପୁଅ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଏ। ମୁହଁ ବଢ଼ାଇବା, ଯାହାକି ପ୍ରଶ୍ରୟ ଦେବା ସହିତ ସମାନ। ବୁଝିପାରିଲେ? ତାପରେ ଦେଖନ୍ତୁ, ଯଥା ତଥା କରି। ଯଥା ତଥା କରି, କୌଣସି ପ୍ରକାରରେ, ମାନେ ଏଣେ ତେଣେ ଯେକୌଣସି ପ୍ରକାରରେ ଆମେ କାର୍ଯ୍ୟ ହାସଲ କରିବା। ରମେଶ ଯଥା ତଥା କରି କାମଟା ତୁଲାଇ ଦେଲା। ତାପରେ ଦେଖନ୍ତୁ, ଯେସାକୁ ତେସା। ଯେ ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର ଅଛି। ତେଣୁ ଯେସାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ଫସା। ବୁଝିପାରିଲେ? ତାପରେ ଦେଖନ୍ତୁ, ଯେ ଦେଶେ ଯାଇ ସେ ଫଳ ଖାଇ। ଯେ ଦେଶେ ଯାଇ ସେ ଫଳ ଖାଇ, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ନୂଆ ଜାଗାକୁ ଯାଇ ରବି ନିଜକୁ ଯଥାସମ୍ଭବ ଚଳାଇ ଦେଲା। ଯେ ଦେଶ ଯାଇ ସେ ଫଳ ଖାଇ। ତେଣୁ କୁହାଯାଇଛି ଯେ ଦେଶ ଯାଇ ସେ ଫଳ ଖାଇ। ତାପରେ ଦେଖନ୍ତୁ, ଲଙ୍କାରେ ହରିଶବ୍ଦ, ଅସମ୍ଭବ କଥା, ଯାହାକି ଅସମ୍ଭବ କଥା। ମିଛରେ ଅଭ୍ୟସ୍ତ ଲୋକଟା କେବେ ସତ କହିବ? ଏହା ତ ଲଙ୍କାରେ ହରିଶବ୍ଦ ପରି ଲାଗୁଛି, ଯାହାକି ଅସମ୍ଭବ କଥା। ତାପରେ ଦେଖନ୍ତୁ, ଲୁଚି ସିନା ଗଡ଼ ଦୁଇଟା ଦିଶୁଛି, ଯେତେ ଘଡ଼ାଇଲେ ମଧ୍ୟ ଦୋଷ ଧରାପଡ଼େ। ବୁଝିପାରିଲେ? ତାପରେ ଦେଖନ୍ତୁ, ରକ୍ତ ଚାଉଳ ଚୋବାଇବା, ଯାହାକି ଖୁବ୍ ରାଗିବା। ଖୁବ୍ ରାଗିବା, ଯାହାକୁ ଆମେ କହିଥାଉ ରକ୍ତ ଚାଉଳ ଚୋବାଇବା। ତାପରେ ଦେଖନ୍ତୁ, ନେଡ଼ି ଗୁଡ଼ କହୁଣୀକୁ ବହିଯିବା, ସୁଯୋଗ ହରାଇବା। ନେଡ଼ି ଗୁଡ଼ କହୁଣୀକୁ ବହିଯିବା ମାନେ ସୁଯୋଗ ହରାଇବା। ତାପରେ ଦେଖନ୍ତୁ, ସୁଅ ମୁହଁରେ ପତର, ଯାହାକି ଅସହାୟ ଅବସ୍ଥା, ଅସହାୟ ଅବସ୍ଥା। ତାପରେ ଦେଖନ୍ତୁ, ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ହାଟ ମଧ୍ୟରେ ବ୍ରହ୍ମଜ୍ଞାନ, ଅନୁଚିତ ସ୍ଥାନରେ କଥା କହିବା। ନିର୍ବାଚନୀ ସଭାରେ ଧର୍ମ ଉପରେ ଉପଦେଶ ଶୁଣାଇବାଟା ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ନୁହେଁ ତ ଆଉ କ'ଣ? ତାପରେ ଦେଖନ୍ତୁ, ହାତ ବାରିସି, ଯାହାକି ବଲକରା, ଯାହାକି ନିଜ କଥା ଅନୁସାରେ କାମ କରିଥାଏ, ତାକୁ ଆମେ ହାତ ବାରିସି ବୋଲି କହିଥାଉ। ତାପରେ ଦେଖନ୍ତୁ, ହାତକୁ ଦି ହାତ, ଯାହାକି ବିବାହ କରିବା ବୋଲି ଆମେ କହିଥାଉ। ହାତକୁ ଦି ହାତ କରିଦେବା ବୋଲି ଆମେ କହିଥାଉ। ତାପରେ ଦେଖନ୍ତୁ, ହୁଙ୍କା ପିଟା, ନ ବୁଝି ନ ଶୁଣି କାମରେ ଲାଗିଯିବା। ନ ବୁଝି ନ ଶୁଣି କାମରେ ଲାଗିଯିବାକୁ ଆମେ କହିଥାଉ ହୁଙ୍କା ପିଟା। ତାପରେ ଦେଖନ୍ତୁ, ହାତକୁ ନେବା ବା ଦାୟିତ୍ୱ ବହନ କରିବା। ହାତକୁ ନେବା, ଯାହାକୁ ଆମେ କହିଥାଉ ଦାୟିତ୍ୱ ବହନ କରିବା। ତାପରେ ଦେଖନ୍ତୁ, ହାଟ ହେବା, ପ୍ରଚାରିତ ହେବା। ହାଟ ହେବା ମାନେ କ'ଣ ନା ପ୍ରଚାରିତ ହେବା। ଏତେ ବଡ଼ କଥାଟା ମୁହୂର୍ତ୍ତକ ଭିତରେ ଚାରିଆଡ଼େ ହାଟ ହୋଇଥିଲା। ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା, ତାର ଅର୍ଥ କ'ଣ ନା ଗୁପ୍ତ କଥାଟା ପ୍ରଚାର ହୋଇଯିବା। ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ମାନେ ଗୁପ୍ତ କଥାଟା ପ୍ରଚାର ହୋଇଯିବା। ଲୁଚାଇଲେ କ'ଣ ହେବ? ଭିକାରୀ ବାବୁ ଲାଞ୍ଚ ଖାଇ ରାଜନୀତିରୁ ସନ୍ନ୍ୟାସ ନେଲେ, ଏକଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ତାପରେ ଦେଖନ୍ତୁ, ହାତ ଅଳସେ ନିଶ ବଙ୍କା। ହାତ ଅଳସେ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ। ସ୍ୱରୂପର ଜମିବାଡ଼ି ଥିଲେ କ'ଣ ହେବ, ଅଳସୁଆମିରୁ କଷ୍ଟ ପାଉଛି। ତାହା ହାତ ଅଳସେ ନିଶ ବଙ୍କା ସହିତ ସମାନ। ତାପରେ ଦେଖନ୍ତୁ, ଧୀର ପାଣି ପଥର କାଟେ, ଯାହାକି ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ନିଶ୍ଚିତ ଭାବରେ ମିଳେ, ଯାହାକି ଧୀର ପାଣି ପଥର କାଟେ ବୋଲି ଆମେ କହିଥାଉ। ବିଚଳିତ ନ ହୋଇ କର୍ମ କଲେ ସମସ୍ୟା ଆପେ ଆପେ ସମାଧାନ ହୋଇଯାଏ। ତେଣୁ ପ୍ରବାଦ ଅଛି, ଯାହାକି ଧୀର ପାଣି ପଥର କାଟେ। ତାପରେ ଦେଖନ୍ତୁ, ହାଡ଼ ଜଳିବା, ଯାହାକି ବିରକ୍ତ ଭାବ ଜାତ ହେବା। ତା ନାଁ ଧରିଲେ ମୋ ହାଡ଼ ଜଳୁଛି, ମୋ ଆଗରେ ତା ନାଁ ଧରନା। ତାପରେ ଦେଖନ୍ତୁ, ହାତ ଧରିବା ବା ବିବାହ କରିବା। ତାପରେ ଦେଖନ୍ତୁ, ହାତ କରିବା ବା ନିଜ ପକ୍ଷକୁ ଆଣିବା। ତାପରେ ଦେଖନ୍ତୁ, ହରଡ଼ ଘଣାରେ ପଡ଼ିବା, ଘୋର ବିପଦରେ ପଡ଼ିବା, ଯାହାକି ଘୋର ବିପଦରେ ପଡ଼ିବା। ନିଜର ମନ୍ଦ ବୁଦ୍ଧି ଯୋଗୁଁ ହରି ଏବେ ହରଡ଼ ଘଣାରେ ପଡ଼ିଛି ବା ଘୋର ବିପଦରେ ପଡ଼ିଛି। ତାପରେ ଦେଖନ୍ତୁ, ହାତେ ମାପି ଚାଖେଣ୍ଡେ ଚାଲିବା, ବିଶେଷ ସତର୍କ ହେବା। ହାତେ ମାପି ଚାଖେଣ୍ଡେ ଚାଲିବା ମାନେ ବିଶେଷ ସତର୍କ ହେବା। ବୁଦ୍ଧିମାନ ବ୍ୟକ୍ତିମାନେ ସବୁବେଳେ ହାତେ ମାପି ଚାଖେଣ୍ଡେ ଚାଲନ୍ତି। ତାପରେ ଦେଖନ୍ତୁ, ହାତ ଛଡ଼ା କରିବା। ହାତ ଛଡ଼ା କରିବା ମାନେ କ'ଣ ନା ହରାଇବା। ଯଦି ଆମେ କୌଣସି ଜିନିଷକୁ ହରାଇ ଦେଉଛେ, ତେବେ ଆମେ କହୁଛେ ହାତ ଛଡ଼ା କରିଦେଲେ ବୋଲି। ରମେଶ ବାବୁଙ୍କୁ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ବାପା କହିବାରୁ ସେ ଏଭଳି ସୁଯୋଗ ହାତଛଡ଼ା କରିବାକୁ ଚାହିଁଲେ ନାହିଁ। ବୁଝିପାରିଲେ ତ ପିଲାମାନେ? ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।